ନମସ୍କାର। ସର୍ବପ୍ରଥମେ ତ ଗୋରଖପୁରର ଗଣ୍ୟମାନ୍ୟ ଜନତାଙ୍କୁ ମୋର ବହୁତ ବହୁତ ପ୍ରଣାମ। ମୁଁ ବାବା ଗୋରଖନାଥଙ୍କର ଏହି ନଗରୀରେ ଆପଣ ଯେଉଁ ସ୍ନେହ ଦେଲେ, ଆପଣ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆପଣ ଜାଣିଛନ୍ତି, ମୁଁ ଏଠାକୁ ଆସିଛି ଆପଣଙ୍କ ଏହି ନଗରୀର ହିରୋ, ଏହି ପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ। 5 ବର୍ଷରେ ସିଏ ଯେଉଁ କାମ କରିଛନ୍ତି ତାର ହିସାବ ନିକାଶ ନେବା ପାଇଁ। ଯିଏ ମୁଖ୍ୟମନ୍ତ୍ରୀ ଥାଏ ତାର ଦାୟିତ୍ୱ ଥାଏ, ସବୁଠାରୁ ଅଧିକ ଆରୋପ ବି ତାଙ୍କ ଉପରେ ସବୁଠୁ ଅଧିକ ଲାଗେ, ପ୍ରଶ୍ନ ବି ତାଙ୍କୁ ପଚରାଯାଇଥାଏ। ତେବେ ମୁଁ ଆମନ୍ତ୍ରିତ କରୁଛି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ। ଯୋଗୀଜୀ, ଏଇ ଯେଉଁ ଗୋରଖପୁରର ଭବ୍ୟ ନଗରୀ ଅଛି, ଏହା ଆପଣଙ୍କ କର୍ମଭୂମି ରହିଛି ଆଉ ଲୋକଙ୍କର ସ୍ନେହ ତ ଏଇଠି ଦେଖାଯାଉଛି। ଏହା ସେହି ନଗରୀ ଯେଉଁଠୁ ନାରା ଚାଲିଥିଲା, ଗୋରଖପୁରରେ ଯଦି ରହିବାକୁ ହେବ ଯୋଗୀ ଯୋଗୀ କହିବାକୁ ହେବ। ତେବେ ସର୍ବପ୍ରଥମେ ତ ଏହା ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଗୋରଖପୁରରୁ ହିଁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି କାହିଁକି ନେଲେ?
ଗୋରଖପୁରରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ରଜତଜୀ, ଆପଣଙ୍କ ଏ ପୁରା ପରିବାରର ହୃଦୟରୁ ଆପଣଙ୍କ ପୁରା ପରିବାରକୁ ସ୍ୱାଗତ କରୁଛି। ଆଉ ଏଇଟା ଶିବଙ୍କ ନଗରୀ, ଏଇଠି ଆପଣଙ୍କ ଆଗମନ ଆପଣଙ୍କ ଆଉ ଆପଣଙ୍କ ଚ୍ୟାନେଲ ପାଇଁ, ପୁରା ପ୍ରଦେଶ ପାଇଁ ମଙ୍ଗଳମୟ ହେଉ, ଏତିକି ମୁଁ କାମନା କରୁଛି। ଗୋରଖପୁର ମୋର କର୍ମଭୂମି। 5 ଥର ଗୋରଖପୁରର ଜନତା ମୋତେ ଗୋରଖପୁରରୁ ସାଂସଦ ଚୟନ କରି ପଠାଇଛନ୍ତି। ଆଉ ଯେବେ ପାର୍ଟି ମୋତେ ଏଇ ବିଷୟରେ ଅପସନ୍ ମାଗି ପଚାରିଥିଲା ଯେ ଆପଣ କେଉଁଠୁ ନିର୍ବାଚନ ଲଢ଼ିବେ ବୋଲି, ମୋତେ ଅଲଗା ଅଲଗା ଜାଗାରୁ ଅପସନ୍ ଥିଲା। ତ ମୁଁ କହିଲି ଯେ ମୁଁ ଗୋରଖପୁରରୁ ହିଁ ନିର୍ବାଚନ ଲଢ଼ିବି, କାହିଁକି ନା ଗୋରଖପୁର ମାନେ ହେଉଛି ବହୁତ ସ୍ପଷ୍ଟ ଯେ ଗୋରଖପୁରରେ ଏଇଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠିକାର ପ୍ରତ୍ୟେକ ନାଗରିକ ନିର୍ବାଚନର ପ୍ରକ୍ରିୟା ସହିତ ଯୋଡ଼ି ହେଇଥାଏ ଆଉ ସିଏ ନିର୍ବାଚନର ପରିଣାମକୁ ନିଜେ ହିଁ ଧାର୍ଯ୍ୟ କରେ। ଏଇଥିପାଇଁ ମୁଁ ଗୋରଖପୁରର ଜନତା ଉପରେ ଏଠିକାର ନିର୍ବାଚନ ଛାଡ଼ିଦେଲି ଆଉ ସ୍ୱୟଂ ପୁରା ପ୍ରଦେଶରେ ବିଜେପିର ପ୍ରଚାର ପ୍ରସାର ପାଇଁ ଲାଗି ରହିଥିଲି, ନିଜେ ବାହାରିଥିଲି। ମୋତେ ଲାଗୁଛି ଯେ ୟାଠୁ ଅଧିକ କିଛି କହିବାର ଆବଶ୍ୟକତା ବୋଧେ ଏଠି ନାହିଁ ଗୋରଖବାସୀଙ୍କୁ।
ଯୋଗୀଜୀ, ଗୋରଖପୁରର ଲୋକମାନେ ତ ଆପଣଙ୍କୁ ସନ୍ନ୍ୟାସୀ ରୂପରେ ଦେଖିଛନ୍ତି, କିନ୍ତୁ ଆପଣଙ୍କ ବିରୋଧୀ କହୁଛନ୍ତି ଯେ ସନ୍ନ୍ୟାସୀ ହେଇଗଲେ, ପରିବାର ନାହିଁ। ପରିବାର ଲୋକଙ୍କର ଚିନ୍ତା କ'ଣ ହେଇଥାଏ, ଯାହାଙ୍କର ପରିବାର ଥାଏ ତାର କଷ୍ଟ କ'ଣ ହେଇଥାଏ, ଏହି ସନ୍ନ୍ୟାସୀ କ'ଣ ଜାଣିବେ?
ପରିବାର ଲୋକଙ୍କର ଅବସ୍ଥା ତ ପ୍ରତ୍ୟେକ ଲୋକ ଦେଖିଛନ୍ତି। ତାଙ୍କ ପାଇଁ ପରିବାରର କଥା ଯେତେବେଳେ ଉଠେ ତ କେବଳ ତାଙ୍କ ବଂଶ ଭିତରେ ସୀମିତ ରୁହେ। କିନ୍ତୁ ମୋ ଦୃଷ୍ଟିକୋଣରେ ମୋ କଥା ଯେତେବେଳେ ଉଠେ ତ ମୁଁ ଉତ୍ତରପ୍ରଦେଶର 25 କୋଟି ଜନତାଙ୍କୁ ନିଜ ପରିବାର ହିସାବରେ ଦେଖେ, ତାଙ୍କ ସୁଖ ଦୁଃଖରେ ସହଭାଗୀ ହେଇଥାଏ। ଆପଣ ମନେ ପକାନ୍ତୁ, ଯେତେବେଳେ କରୋନାର ସେକେଣ୍ଡ ୱେଭ୍ ଆସିଥିଲା ତ ମୁଁ ବି କରୋନାର ପଞ୍ଜା ଭିତରେ ଫସି ଯାଇଥିଲି। ଆଉ ଯେମିତି ମୋ ରିପୋର୍ଟ ନେଗେଟିଭ୍ ଆସିଲା, ନେଗେଟିଭ୍ ଆସିଲା ପରେ ସେ ସମୟର ପରିସ୍ଥିତିକୁ ଦେଖିଲା ବେଳେ ମୁଁ ଭାବିଲି ଯେ ମୁଁ ଫିଲ୍ଡକୁ ବାହାରିବା କଥା, ଆଉ ମୁଁ ବାହାରିଲି, ଅଲଗା ଅଲଗା ଜନପଥରେ ଗଲି। ମୁଁ ଗୋଟେ ଜନପଥକୁ ଗଲି, ଆଉ ସେଇଠିକି ଯାଇକି ମୁଁ ରିପୋର୍ଟ ମାଗିଲି ଯେ ଭାଇ, କେତେ ଜଣ ପଜିଟିଭ୍ ଅଛନ୍ତି? ତ ମୋତେ କୁହାଗଲା, ତ ସେ ରିପୋର୍ଟ ଯାହା ମୋ ପାଖକୁ ଆସିଲା, ସେତେବେଳେ ମୁଁ ଗୋଟେ ମୋହଲ୍ଲା କଥା କହିଲି, ଚିହ୍ନିତ କଲି, କାହିଁକିନା ସେତେବେଳେ ମୋ ରିପୋର୍ଟ ବି ନେଗେଟିଭ୍ ଆସିଥିଲା। ଯଦ୍ୟପି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ମୋତେ ଚେତାବନୀ ଦେଇଥିଲେ ଯେ ଏ ସମୟରେ ଆପଣ ବାହାରକୁ ବାହାରିବା କଥା ନୁହଁ, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ହେଇପାରେ, ସେଇଥିପାଇଁ ଆପଣ ଲମ୍ବା ସମୟ ଯାଏ ସମସ୍ୟା ହେଇପାରେ। କିନ୍ତୁ ମୁଁ ଦେଖୁଥିଲି ଯେ ଅଲଗା ଅଲଗା ସଂସ୍ଥା ଦ୍ୱାରା ଯେମିତି ନକାରାତ୍ମକତା ସୃଷ୍ଟି କରାଯାଉଥିଲା। ସେହି ସମୟରେ ମୋତେ ମଥୁରାର ଗୋଟେ ଗାଁକୁ ଯିବାର ସୁଯୋଗ ମିଳିଲା। ଗାଁ ଆଉ ସହରର ଗୋଟେ ମିଳିତ ସଂସ୍ଥା ସେଟା। ମୁଁ ଗୋଟେ କବାଟ ଠକ୍ ଠକ୍ କଲି। ମୋତେ କୁହାଗଲା ଯେ ଏଠି 2 ଜଣ କୋଭିଡ଼ର ପଜିଟିଭ୍ ଅଛନ୍ତି। ତ ମୁଁ କବାଟ ଠକ୍ ଠକ୍ କଲି, ତ ସେମାନେ ଗେଟ୍ର ପାଖକୁ ଆସିଲେ। ସେମାନେ ମୋତେ ଦେଖିଲେ। ଆଉ ସେତେବେଳେ ପରିସ୍ଥିତି ଏମିତି ଥିଲା ଯେ ଟିକିଏ ବି ତାମଝାମ କିଛି ହେଇପାରିବନି। ସମସ୍ତେ ଦୂରେ ଦୂରେ ଛିଡ଼ା ହେଇଥିଲେ। ତ ଗେଟ୍ ପରିବାରର ଯେଉଁ ମହିଳା ଥିଲେ, ସିଏ ଖୋଲିଲେ। ସିଏ ମୋତେ ଦେଖିଲେ, ଆରେ ଆପଣ ତ ଯୋଗୀଜୀ। ଆଁ, ମୁଁ କ'ଣ ସତରେ ଦେଖୁଛି? ମୁଁ କହିଲି, କାଇଁ? କହିଲେ, ଆପଣ ଏଠି କେମିତି? ତ ମୁଁ କହିଲି ଯେ ମୁଁ ଜାଣିବାକୁ ପାଇଲି ଯେ ଆପଣ ଲୋକ ଏଠି କୋଭିଡ଼ରେ ପଡ଼ିଛନ୍ତି, ତାଙ୍କ ହାଲଚାଲ ବୁଝିବା ପାଇଁ ଆସିଛି। ଆଉ ସାଙ୍ଗେ ସାଙ୍ଗେ ନିଜର ଘରକୁ ପଶିଗଲେ, ନିଜ ସ୍ୱାମୀଙ୍କୁ ବି ନେଇକି ଆସିଲେ। କହିଲେ, ଦେଖ, ଯୋଗୀଜୀ ଆସିଛନ୍ତି, ତାଙ୍କୁ ଏଠି ଆସିବାର ନଥିଲା। ମୁଁ କହିଲି, କାହିଁକି? ଆରେ ସାହେବ, ଆପଣ ରହିଲେ ତ ପୁରା ପ୍ରଦେଶକୁ ବଞ୍ଚେଇବେ, ଆଉ ଆମମାନଙ୍କ ଦେଖାଶୁଣା କରିବା ପାଇଁ ଆପଣଙ୍କୁ ତ ସେଫ୍ ରହିବା କଥା ନା। ମୁଁ ଦେଖିଲି ତ ମୁଁ ତାଙ୍କୁ କହିଲି ଯେ ଭାଇ, ଆପଣମାନେ ବି ତ ଆମ ପ୍ରଦେଶର, ତ ପ୍ରଦେଶର ଗୋଟେ ଗୋଟେ ଲୋକର ଚିନ୍ତା କରିବା ତ ଆମର ଦାୟିତ୍ୱ। ଆଉ ସାର୍ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁନି, ପ୍ରତିଦିନ ଆପଣଙ୍କ କାର୍ଯ୍ୟାଳୟରୁ ଆମ ପାଖକୁ ଫୋନ୍ ଆସେ, ହାଲଚାଲ ସବୁ ବୁଝନ୍ତି ସେମାନେ, ଡକ୍ଟର ଟିମ୍ ଆମର ଯତ୍ନ ନେଉଛନ୍ତି, ଜିଲ୍ଲାର ଟିମ୍ ବି ଆମର ହାଲଚାଲ ବୁଝୁଛନ୍ତି। ଆଉ ଏତିକି ତ କୌଣସି ବି ପରିବାର, କୌଣସି ପରିବାରରେ ବି କୌଣସି ବ୍ୟକ୍ତି ଯଦି ରୋଗରେ ପଡ଼ିଲେ ଏତେ ହାଲଚାଲ ବୁଝାଯାଏନି ଯେତିକି ଆପଣ କେୟାର ନେଉଛନ୍ତି। କିନ୍ତୁ ସେଇଟା ମୋ ଦାୟିତ୍ୱ ଥିଲା ଯେ ଆମେ ପୁରା ପ୍ରଦେଶର ହାଲଚାଲ ବୁଝିବୁ। ଆମେ ସିଷ୍ଟମ ତିଆରି କରିଥିଲୁ ଯେ ଜଣ ଜଣଙ୍କର ଅସୁବିଧା ସୁବିଧାକୁ ନେଇକି ସେ ସବୁ ସୁବିଧା ତାଙ୍କୁ ମିଳୁ। ସେଇ କାର୍ଯ୍ୟକ୍ରମ ସହିତ ଆମେ ଯୋଡ଼ି ହେଇକି ରହିଲୁ। ଆଉ ସେଇଥିପାଇଁ ସେ ପୀଡ଼ାକୁ ଜଣେ ଯୋଗୀ ହିଁ ବୁଝିପାରେ। ଯେଉଁ ପରିବାର ଲୋକ ଥିଲେ ନା, ଯେଉଁମାନେ ପ୍ରଦେଶକୁ ଆଗରୁ ଶାସନ କରିଥିଲେ, ଏମାନଙ୍କ ଭିତରୁ ଆଉ କେତେ ଜଣ ଥିଲେ ଯେ କରୋନାର ବିପଦ ସମୟରେ କି ୟା ପୂର୍ବରୁ କୌଣସି ସଙ୍କଟରେ ପ୍ରଦେଶ ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି? କେବେ ବି ନୁହଁ, କେବେ ବି ନୁହଁ। ୟାଙ୍କର ୟାଙ୍କର ତ
କିନ୍ତୁ ଯୋଗୀଜୀ,
ମୁଁ ଠିକ୍ କଥା କହୁଛି। ଆଜି 5 ବର୍ଷ ଶାସନ କଲା ପରେ ବି ଭାରତୀୟ ଜନତା ପାର୍ଟି ପ୍ରତି, ମୋଦିଜୀଙ୍କ ପ୍ରତି, ଯୋଗୀଜୀଙ୍କ ପ୍ରତି ଲୋକଙ୍କ ସମ୍ବେଦନା ଅଛି। ଏ ପରିବାରବାଦୀ ଆଉ ବଂଶବାଦୀଙ୍କ ପ୍ରତି ଜନତାର ଆଦୌ ସମ୍ବେଦନା ନାହିଁ। କାହିଁକିନା ଜନତା ଜାଣିଛି, ଉତ୍ତରପ୍ରଦେଶର ଜନତା ଏକଥାକୁ ଜାଣିଛି ଯେ ୟାଙ୍କ ସମ୍ବେଦନା ଉତ୍ତରପ୍ରଦେଶର ଜନତାଙ୍କ ପ୍ରତି କେବେ ବି ନଥିଲା। ୟାଙ୍କ ସମ୍ବେଦନା କେବଳ ନିଜ ପରିବାର ପ୍ରତି ହିଁ ଥିଲା କିମ୍ବା ମାଫିଆଙ୍କ ପ୍ରତି ଥିଲା, ପେଶେବର ମାଫିଆଙ୍କ ପ୍ରତି ଥିଲା କିମ୍ବା ଆତଙ୍କବାଦୀଙ୍କ ପ୍ରତି ଥିଲା। ଜନତା ପ୍ରଦେଶ ପ୍ରତି ତ କେବେ ନଥିଲା।
କିନ୍ତୁ ରାଜନୀତିରେ ଆମେ ଦେଖୁଛୁ ପରିବାର ଥିଲେ ଫାଇଦା ତ ହୋଇଥାଏ। ଏବେ କରହଲରେ ଅଖିଳେଶ ଯାଦବ କ୍ୟାମ୍ପେନ୍ କରିବାକୁ ଗଲେ, ତେବେ ମୁଲାୟମ ସିଂ ଜି ବି ଥିଲେ, ଦାଦା ବି ଥିଲେ, ପୁତୁରା ବି ଥିଲେ, ବହୁତ ଜଣ ଲୋକ ଥିଲେ।
ଦେଖନ୍ତୁ, ସେଇ କଥା ତ ମୁଁ କହୁଛି ନା ଯେ ତାଙ୍କ ପାଇଁ ତାଙ୍କ ପରିବାର ପ୍ରଚାର କରୁଥିଲା ଆଉ ମୋ ପାଇଁ ମୋ ପରିବାର ପ୍ରଚାର କରୁଛି।
ରାହୁଲ ଗାନ୍ଧୀ ବି ନିଜ ଭଉଣୀକୁ ଉତ୍ତରପ୍ରଦେଶର ରାଜନୀତିକୁ ଓହ୍ଲାଇଲେ। ଆଉ ଆପଣଙ୍କ ଭଉଣୀଙ୍କର କିଛି ଫଟୋଚିତ୍ର ମୁଁ ଦେଖିଛି, ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କିପରି ସିଏ ରହୁଛନ୍ତି ଆଉ କେଉଁ ପରିସ୍ଥିତିରେ। ଆଉ ମୋତେ ଜଣାପଡ଼ିଲା ଯେ ଯେବେ ସେଠାକୁ ଲୋକେ ଯାଆନ୍ତି, ତେବେ ତାଙ୍କୁ ପଚାରନ୍ତି ଉତ୍ତରପ୍ରଦେଶର ପରିସ୍ଥିତି କ'ଣ। ଏହି ଫଟୋଚିତ୍ର ଦେଖନ୍ତୁ।
ବହୁତ କିଲୋମିଟର ପାଦରେ ଚାଲି ଚାଲି ଘରୁ ଆସୁଛନ୍ତି, ଗୋଟେ ଚାହା ଦୋକାନ ଚଲାଉଛନ୍ତି, ପ୍ରସାଦର ଦୋକାନ ଚଲାଉଛନ୍ତି। ତେବେ ଆପଣଙ୍କୁ ଏହା ଲାଗୁନି ଯେ ସମସ୍ତେ ନିଜ ପରିବାରର ଧ୍ୟାନ ରଖୁଛନ୍ତି, ଆପଣ ବି ଟିକେ ଧ୍ୟାନ ରଖିଥାନ୍ତେ?
ମୁଁ ତ ଗୋଟିଏ ଯୋଗୀ, ଆଉ ମୋତେ ପୁରା ପ୍ରଦେଶର ଧ୍ୟାନ ରଖିବାକୁ ପଡ଼େ। ଆଉ ମୋତେ ଲାଗୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ରୂପରେ ମୁଁ ତ ନିଜ ରାଜଧର୍ମର ଶପଥ ନେଇଛି, ପରିବାରର ନୁହଁ।
ଏହା ଠିକ୍ ଅଛି ଯୋଗୀଜୀ, ଆପଣ ପରିବାରର ଧ୍ୟାନ ନ ରଖି ସନ୍ନ୍ୟାସୀ ହିସାବରେ ପୁରା ପ୍ରଦେଶର ଧ୍ୟାନ ରଖିଛନ୍ତି। ଆପଣ ନିଜ ଭଉଣୀର ଧ୍ୟାନ ନ ରଖି ଉତ୍ତରପ୍ରଦେଶର ଭଉଣୀମାନଙ୍କର ଧ୍ୟାନ ରଖିଛନ୍ତି। କିନ୍ତୁ କିଛି ଭଉଣୀ ମୋତେ ଭେଟିଲେ, ମୁସଲିମ ଭଉଣୀ, ସେମାନେ କହୁଛନ୍ତି ଯେ ଯୋଗୀ ଯେପରି ପୋଷାକ ଚାହୁଁଛନ୍ତି ସେପରି ପିନ୍ଧି ନେଉଛନ୍ତି, ଆଉ ଆମକୁ ହିଜାବ ପିନ୍ଧିବାକୁ ଦେଉନାହାନ୍ତି।
ଦେଖନ୍ତୁ, ମୋତେ କାହାର ପିନ୍ଧିବାରେ କୌଣସି ବି ଆପତ୍ତି ନାହିଁ। ଘରେ କିଏ କ'ଣ ପିନ୍ଧୁଛି, ବାହାରେ କ'ଣ କିଏ ପିନ୍ଧୁଛି, ସାର୍ବଜନିକ ସ୍ଥାନରେ କିଏ କ'ଣ ପିନ୍ଧୁଛି, ସେଇଥିରେ ଆମକୁ ଆପତ୍ତି କରିବାର କୌଣସି ବି ଅଧିକାର ନାହିଁ। କିନ୍ତୁ ଗୋଟେ କଥା ମୁଁ ମାନେ ଯେ ଦେଶର ବ୍ୟବସ୍ଥା ସମ୍ବିଧାନ ଦ୍ୱାରା ଚାଲିବା କଥା, ସେଇଟା ସମସ୍ତଙ୍କ ହିତରେ। ଦେଶର ସମ୍ବିଧାନ ଯଦି ନ ହଉ ତ କ'ଣ ତିନି ତଲାକ ପରି କୁପ୍ରଥାଙ୍କୁ ଆମେ ରୋକିପାରିବା? କେବେ ବି ନୁହଁ। ଆଉ ଏଇଥିପାଇଁ ବ୍ୟକ୍ତିଗତ ଆସ୍ଥା ଯେ ଏମିତି ନୁହଁ କି ଭାରତ ଭିତରେ ଆମ ପନ୍ଥ ସମ୍ପ୍ରଦାୟ ନ ହଉ। କୁମ୍ଭ ଭଳିଆ ମହାପର୍ବ ଏଠି ହେଇ ଚାଲିଛି, ଆଉ କୁମ୍ଭ ଭଳିଆ ମହାପର୍ବର ଅବସରରେ ଗୋଟେ ସମୟ ଏମିତି ଥିଲା ଯେ ଆଖାଡ଼େ ପ୍ରଥମ ସ୍ନାନ କରିବା ପାଇଁ ହିଁ ସଂଘର୍ଷ କରୁଥିଲେ, ଲଢ଼ୁଥିଲେ, ଭିଡ଼ୁଥିଲେ, ଖୁନି ସଂଘର୍ଷ ହେଉଥିଲା। କିନ୍ତୁ ରାଷ୍ଟ୍ରର ଏକତା ଆଉ ବଳକୁ ବଜାୟ ରଖିବା ପାଇଁ ସମସ୍ତେ ଏକାଠି ଅହମକୁ ଶାନ୍ତ କଲେ, ଆଉ ସମସ୍ତେ ଏକାଠି ହେଇକି ନିଜ ବୁଝାମଣାରେ ଏ ସମସ୍ୟାର ସମାଧାନ କଲେ। କିନ୍ତୁ ଆମ ବ୍ୟକ୍ତିଗତ ଆସ୍ଥା ଆମ ଭିତରେ ରହିବା କଥା। ଆମେ ନିଜ ଆସ୍ଥାକୁ ଦେଶରେ ଥୋପି ପାରିବା ନାହିଁ। ଅନ୍ତତଃ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ସୁରକ୍ଷା, ଆମ ସମସ୍ତଙ୍କ ସମ୍ମାନ ଗୋଟିଏ ଧର୍ମରେ ଅଛି, ସେଇଟା ହେଉଛି ରାଷ୍ଟ୍ରଧର୍ମ। ରାଷ୍ଟ୍ରଧର୍ମର ବ୍ୟତୀତ କୌଣସି ବ୍ୟକ୍ତି କି କୌଣସି ସମ୍ପ୍ରଦାୟ ଭାବୁଛି ଯେ ସିଏ ସମୃଦ୍ଧ ହେଇକି ରହିପାରିବ, ମୁଁ ଭାବୁଛି ସେଇଟା ତା ଭୁଲ ଚିନ୍ତାଧାରା। ଆମକୁ ଆମ ରାଷ୍ଟ୍ରଧର୍ମ ଯେମିତି ହେଲେ ପାଳନ କରିବାକୁ ପଡ଼ିବ। ଆଉ ସଂସ୍ଥା ଯଦି ଅଛି, କୌଣସି ବାଳିକା ଯଦି ସ୍କୁଲ ଯାଉଛି, ତାର ଯେଉଁ ନିର୍ଦ୍ଧାରିତ ଡ୍ରେସ୍ ଅଛି ସେଇଥିରେ ଯଦି ରହିବ ତାହେଲେ ଭଲ ହେବ। ଗୋଟେ ବାଳକ ଯଦି ସ୍କୁଲର କୌଣସି ନିର୍ଦ୍ଧାରିତ ଡ୍ରେସ୍ ଅଛି ସେ ପିନ୍ଧିବା କଥା। ଆଉ ନହେଲେ ଆଜି ଆପଣ ଗୋଟେ ସ୍କୁଲ କଲେଜ ପାଇଁ କହୁଛନ୍ତି, କାଲି ଫୋର୍ସରେ କଥାକୁ କହିବେ। ଆପଣ ତ ଦେଖିଥିବେ ଯେ ମାନ୍ୟବର ନ୍ୟାୟାଳୟ ଏ ବିଷୟରେ ବହୁତ କିଛି ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେଉଁଠି ବି ଆମେ ଫୋର୍ସରେ ଏ ପ୍ରକାର ପରମିସନ୍ ଦେଇପାରିବୁନି ଯେଉଁଥିରେ କି ସିଏ କୌଣସି ସମୁଦାୟର ପ୍ରତିନିଧିତ୍ୱ କରିବା ଦେଖାଯିବ। ଗୋଟେ ସତ୍ ରାସ୍ତାରେ ତାର ଗୋଟେ ସେକୁଲାର ଷ୍ଟାଟସ୍ ଥିବା କଥା, ଆଉ ସେଇ ଦୃଷ୍ଟିରୁ ଆମେ ତାକୁ ସମ୍ମାନ ଦେବା କଥା। ସଂସ୍ଥାର ଅନୁଶାସନକୁ ଖଣ୍ଡ ବିଖଣ୍ଡିତ କରିବାର ଅଧିକାର ଆମର ଜମାରୁ ନାହିଁ, ସେ ଅଧିକାର କାହାର ବି ନାହିଁ।
ଆପଣ ସ୍କୁଲର କଥା କହୁଛନ୍ତି, ଅସଦୁଦ୍ଦିନ ଓୱେସୀ ସାହେବ ତ କର୍ଣ୍ଣାଟକର ଏହି ଇସ୍ୟୁକୁ ଏଠାକୁ ନେଇ ଆସିଲେ, ଆଉ ସିଏ କହିଲେ ଯେ ଗୋଟେ ହିଜାବ ପିନ୍ଧି କୌଣସି ମହିଳା ଏଇ ଦେଶର ପ୍ରଧାନମନ୍ତ୍ରୀ ହେବେ।
ଦେଖନ୍ତୁ, ମୁଁ ତ ଶ୍ରୀମାନ ଓୱେସୀଙ୍କୁ ଗୋଟେ କଥା କହିବି ଯେ ସେ ଏ ବିଷୟରେ କୁହନ୍ତୁ ଯେ ସେ ସତରେ ମୁସଲିମ ମହିଳାମାନଙ୍କର ସ୍ୱାବଲମ୍ବନ ଚାହାନ୍ତି, ତାଙ୍କ ହିତ ପାଇଁ କାର୍ଯ୍ୟ କରିବାକୁ ଚାହାନ୍ତି, ତ ତାଙ୍କୁ ତିନି ତଲାକର କୁପ୍ରଥାକୁ ଅଟକେଇବା ପାଇଁ ତାକୁ ସମର୍ଥନ କରିବା କଥା। ଯଦି ସେ ସମର୍ଥନ କରନ୍ତି, ତ ଆମେ ମାନିଯିବୁ ଯେ ବାସ୍ତବରେ ସିଏ ମୁସଲିମ ମହିଳାମାନଙ୍କର ମଙ୍ଗଳ ଚାହାନ୍ତି। କିନ୍ତୁ ଅଧା ଆବାଦୀକୁ ଆପଣ ନ୍ୟାୟଠାରୁ ଆଉ ସମ୍ମାନରୁ ଦୂରେଇ ରଖିପାରିବେନି। ଏବେ ବି ବହୁତ ଲୋକ ଅଛନ୍ତି ଯିଏ ତିନି ତଲାକର ବିରୁଦ୍ଧରେ କାନୁନର ବିରୋଧ କରନ୍ତି। ଦେଶ ଭିତରେ ଯେତେବେଳେ ତିନି ତଲାକ ବିରୁଦ୍ଧରେ କାନୁନ ତିଆରି ହେଇଥିଲା, ଯେ ମୋତେ ଜଣାଅଛି ଯେ ମୁଁ ତାର ପ୍ରଥମ ସମର୍ଥନ କରିଥିଲି। ମୁଁ ତାର ସମ୍ମିଳନ ବି କଲି। ଯେତିକି ବି ତଲାକ ପାଇଥିବା ମହିଳାମାନେ ଥିଲେ, ମୁଁ ସେ ସମସ୍ତଙ୍କୁ ଲକ୍ଷ୍ନୌ ଡାକିକି ତାଙ୍କ ସମ୍ମାନ କଲି। ତିନି ତଲାକ ବିରୁଦ୍ଧରେ କାନୁନ ଗୋଟେ ଐତିହାସିକ କାନୁନ, ଅଧା ଆବାଦୀର ଗରିମା ଓ ସମ୍ମାନର ଯୋଡ଼ା ହେଇଥିବା ଗୋଟେ ମୁଦ୍ଦା।
କିନ୍ତୁ ଯେବେ ନାରା ଲାଗୁଛି ନା ଉତ୍ତରପ୍ରଦେଶର ଇଏ ବାହୁବଳୀ ନୁହେଁ ବଜରଙ୍ଗ ବଲି, ତ ତେବେ ହୃଦୟ ଧଡ଼ଧଡ଼ ହେଉଛି ଲୋକଙ୍କର।
ଦେଖନ୍ତୁ, ଉତ୍ତରପ୍ରଦେଶରେ ଏବେ ମାଫିଆବାଦ ଆଉ ପେଶେବର ଅପରାଧୀ ତାଙ୍କ ଦିନ ଚାଲିଗଲାଣି। ଆଉ ମୋତେ ଲାଗୁନାହିଁ ଯେ 10 ମାର୍ଚ୍ଚ ପରେ ୟାଙ୍କ ଭିତରୁ କିଏ ଦୃଷ୍ଟିରେ ବି ଆସିବେ। ମୋତେ ଲାଗୁନାହିଁ। ବହୁତ ଗୁଡ଼ାଏ ଏମିତି ଲୋକ ଅଛନ୍ତି ଯେଉଁମାନେ ନିର୍ବାଚନ ଘୋଷଣା ପରେ ଦେଶ ଭିତରେ ଯେଉଁ 4.5 ବର୍ଷ ଯାଏ ଲୁଚିକି ଥିଲେ, ଜାକି ହେଇକି ଥିଲେ, ନିର୍ବାଚନର ନୋଟିଫିକେସନ ପରେ ବାହାରକୁ ବାହାରିକି ଟିକେ ଗଡ଼ାଗଡ଼ି କରୁଥିଲେ, କେଉଁଠି ଧମକି ଦେଉଥିଲେ, କେଉଁଠି କିଛି କହୁଥିଲେ। କିନ୍ତୁ ଯେତେବେଳେ ଦି ଚରଣର ନିର୍ବାଚନ ସମାପ୍ତ ହେଲା, ତ ତାଙ୍କୁ ଲାଗୁଥିଲା ଦି ଚରଣ ନିର୍ବାଚନ ପରେ ସିଏ ଆଉ ଖାସ କରି ବିପକ୍ଷ ବେଶୀ ବଡ଼ ଜାଗା ତିଆରି କରିବ। ତାଙ୍କୁ ଆଶ୍ଚର୍ଯ୍ୟ ହେଲା ଯେ ଦୁନିଆର ଦୁନିଆ ବାହାରର ଯେଉଁ ସବୁ ସାଜିଶ ସବୁ ଲଗେଇଥିଲେ ସେଇଠି ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ, ସେଇଠି ବି ଭାରତୀୟ ଜନତା ପାର୍ଟି ବହୁତ ଆଗରେ ରହିଲା। ତ ଆପଣ ତ ଦେଖିଥିବେ, ବହୁତ ବିପକ୍ଷୀ ନେତାମାନେ ନିଜ ଟିକେଟ୍ ବୁକ୍ କରିସାରିଲେଣି ବାହାରକୁ ପଳେଇବେ ବୋଲି। କିଏ ଇଂଲଣ୍ଡରେ କରୁଛି, କିଏ ଅଷ୍ଟ୍ରେଲିଆରେ କରୁଛି, ଯେଉଁ ଛୋଟିଆ ମୋଟିଆ ଅଛନ୍ତି ନେପାଳ ପଳେଇବା ଚିନ୍ତା କରୁଛନ୍ତି। ଆମେ ତ ନେପାଳରେ ବି ବର୍ଡ଼ର ଉପରେ ଜଏଣ୍ଟ ପେଟ୍ରୋଲିଂ ଆରମ୍ଭ କରିଦେଲୁ SSP ସହିତ। ଏବେ ଟିକେ ୟାଙ୍କ ଗରମ ମିଜାଜକୁ ଟିକେ ଶାନ୍ତ କରିଦେବା, ତାପରେ ନିଜ ରାସ୍ତା ବନେଇବେ।
କିନ୍ତୁ ସେମାନେ ବି ବଦଳିଛନ୍ତି। ଆପଣ ନିଜେ ହିଁ କହୁଛନ୍ତି ଯେ ରାମ ଭକ୍ତଙ୍କ ଉପରେ ଗୁଳି ଚଲାଉଥିଲେ, ଏବେ ହନୁମାନଙ୍କର ଗଦା ନେଇ ବୁଲୁଛନ୍ତି।
ଦେଖନ୍ତୁ, ପରିବର୍ତ୍ତନ ଇଏ ଭଲ କଥା, ଇଏ ହେବା କଥା, ଆଉ ମୋତେ ପ୍ରସନ୍ନତା ବି ଅଛି। ଆପଣ ଦେଖିବେ ଶେଷରେ କେତେ ପରିବର୍ତ୍ତନ ହେଇଛି। 1990ରେ ରାମ ଭକ୍ତଙ୍କ ଉପରେ ଗୁଳି ଚାଲିଥିଲା, ଅଯୋଧ୍ୟାରେ ପରିନ୍ଦା ପର ମାରିପାରିବନି ଏମିତି କଥା କହୁଥିଲେ ସବୁ। 2005-6ରେ କହୁଥିଲେ ଯେ ରାମ କୃଷ୍ଣ କେବେ ହେଇ ହିଁ ନାହାନ୍ତି। ଯେତେବେଳେ 2017ରେ ଆମେ ଦୀପ ମହୋତ୍ସବ ଆରମ୍ଭ କଲୁ ଅଯୋଧ୍ୟାରେ, ସେତେବେଳେ ବି ସେମାନେ ଆଙ୍ଗୁଳି ଉଠେଇଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀଜୀ ଅଯୋଧ୍ୟାରେ ରାମ ମନ୍ଦିରର ଆଧାରଶିଳା ରଖିଲେ ଆଉ ପୁରା ଦେଶ ଭିତରେ ଗୋଟେ ବାତାବରଣ ସୃଷ୍ଟି ହେଲା, ତ ତାଙ୍କ ସ୍ୱର ବଦଳିଗଲା, କହିଲେ ରାମ ତ ସମସ୍ତଙ୍କର। ପ୍ରଥମେ ରାମଙ୍କ ଉପରେ ବିଶ୍ୱାସ ନଥିଲା, ଆଉ ଏବେ ଯେତେବେଳେ ରାମଙ୍କ ଶକ୍ତି ସବୁ ଦେଖିଲେ ତ ସମସ୍ତେ କହିଲେ ରାମ ସମସ୍ତଙ୍କର। ଆଉ ଉତ୍ତରପ୍ରଦେଶର ଗେରୁଆ ରଙ୍ଗର ଅବସ୍ଥା କ'ଣ ଦେଖନ୍ତୁ। ସେମାନେ ସବୁ ମଞ୍ଚକୁ ଯାଆନ୍ତି, ପ୍ରଥମେ ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉଥିଲେ, ବନ୍ଧୁକର ଫ୍ୟାକ୍ଟ୍ରି ଲାଗୁଥିଲା, ବନ୍ଧୁକ ବାଣ୍ଟୁଥିଲେ, ବଦମାସି କରୁଥିଲେ ରାସ୍ତାରେ। ଏବେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ପ୍ରଭୁ ହନୁମାନଙ୍କ ଗଦା ବୁଲୁଛି। ଏବେ ଦେଖିବେ ବିଧାନସଭାର ଉତ୍ତରପ୍ରଦେଶ ନିର୍ବାଚନ ପରେ ଯେତେବେଳେ 2024ରେ ଆମେମାନେ ଲୋକସଭାର ନିର୍ବାଚନ ପାଇଁ ଆସିବୁ, ସେ ତା ପୂର୍ବରୁ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ସରିଥିବ, ରାମଲଲା ବିରାଜମାନ ହେଇସାରିଥିବେ। ଏ ଯେତେ ବି ଅଛନ୍ତି, ପ୍ରଥମ ଏମାନେ ବନ୍ଧୁକବାଦୀ ଥିଲେ, ଏବେ ବଜରଙ୍ଗବଲୀଙ୍କ ଗଦା ଧରିକି ବୁଲୁଛନ୍ତି। ଆଉ ଏମାନେ ଦେଖିବେ ସେତେବେଳେ ଅଯୋଧ୍ୟାର କାର୍ଯ୍ୟସେବାରେ ଲାଇନରେ ଛିଡ଼ା ହେଇଥିବେ।
କିନ୍ତୁ ଆପଣ ବି କେବେ କେବେ ଏମିତି କଥା କହିଦେଉଛନ୍ତି। ଆପଣ କହୁଛନ୍ତି ଯେ ବିଗତ ସରକାର ସମାଧି ସ୍ଥଳରେ ଖର୍ଚ୍ଚ କରୁଥିଲେ, ଆମେ ଏହା ତୀର୍ଥସ୍ଥାନରେ ଖର୍ଚ୍ଚ କରୁଛୁ।
ଏ କଥା ତ ସତ।
ସମାଧିସ୍ଥଳ ବି ତ ଜରୁରୀ ଅଟେ।
ଦେଖନ୍ତୁ, ପ୍ରତ୍ୟେକଙ୍କ ଅଲଗା ଅଲଗା ଆବଶ୍ୟକତା ଅଛି। ଯାହାର ଯେତିକି କ୍ଷମତା ଥିବ, ସେ ସେମିତି ହିଁ କାମ କରିବ। ମୋତେ ଏଠି ଗୋରଖପୁରର ବିକାଶ ବିଷୟରେ କରିବାର ଥିଲା, ତ ମୁଁ ଏଠି କରୁଛି। ଆମେମାନେ ଏମ୍ସର ସ୍ଥାପନା କରେଇଲୁ। ଆମେ ଫର୍ଟିଲାଇଜର ବନ୍ଦ କାରଖାନାକୁ ପୁଣି ଥରେ ଆରମ୍ଭ କରେଇଲୁ। ଏଠିକାର ବେସିକ୍ ସୁବିଧାମାନଙ୍କୁ ଧ୍ୟାନ ଦେଲୁ। ଜନତା ବଢ଼ିବା ସାଙ୍ଗରେ ଗୋରଖପୁରରେ ଲୋକ ପରିବାର ସାଙ୍ଗରେ ଆସିବା ଯିବା କରିପାରିବେ। ଦେଖନ୍ତୁ, ଗୋରଖପୁରରେ ପ୍ରକୃତିର ଦାନ କେତେ ଅଛି। ରାମଗଡ଼ ତାଲ ଭଳିଆ ଝିଲ ଅଛି। ମୁଁ ଦେଖୁଥିଲି ଗୋଟେ ଦିନ ଅନେକ ପରିବାର ବୋଟିଂରେ ଥିଲେ, କିଏ ନିଜ ବାର୍ଥଡେ ପାର୍ଟି ମନାଉଛି, କିଏ ନିଜ ପରିବାର ସାଙ୍ଗରେ ସେଠି ବୁଲୁଛି। ଏ ସମସ୍ତ ପ୍ରକାର ସୁବିଧା ଗୋରଖପୁରବାସୀଙ୍କୁ 5 ବର୍ଷରେ ହିଁ ପ୍ରାପ୍ତ ହେଇଛି। ଗୋରଖପୁରରେ 2017 ପୂର୍ବରୁ ବିଜୁଳି ମିଳୁନଥିଲା। ଗୋରଖପୁରର ସମ୍ପୂର୍ଣ୍ଣ ପ୍ରଦେଶରେ ମିଳୁନଥିଲା, ବିଜୁଳି ଥିଲା ହିଁ ନାହିଁ। ଏ ଯେଉଁ ଫ୍ରିରେ ଦେବା କଥା ସବୁ କହୁଛନ୍ତି ନା, ସେତେବେଳେ ବିଜୁଳି ହିଁ ନଥିଲା। ଅନ୍ଧକାରରେ ରହିବାର ଅଭ୍ୟାସ ଥିଲା, କାହିଁକି ନା ତାଙ୍କ ସବୁ କାମ ଅନ୍ଧକାର ଭିତରେ ହେଉଥିଲା, ତ ବିଜୁଳି ଦେଉନଥିଲେ। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେଲି, ସେତେବେଳେ କହିଲେ ଯେ 24 ଘଣ୍ଟା ଗୋରଖପୁରରେ ବିଜୁଳି ଦରକାର। ମୁଁ କହିଲି, ଗୋରଖପୁର କାହିଁକି, ବାକି ପ୍ରଦେଶ କ'ଣ ବଞ୍ଚିତ ରହିଯିବ? ନାଇଁ, କହିଲେ, ସାର୍, ଏମିତି ନୁହଁ, ଯୋଉଠିକାର ସିଏମ୍ ଥାନ୍ତି ସେଠିକାର ମିଳେ। ମୁଁ କହିଲି, ଖାଲି ସିଏମ୍ ମୁଁ ଏଠିକାର ନୁହଁ, ମୁଁ ପୁରା ପ୍ରଦେଶର ସିଏମ୍। ଆଉ ମୁଁ କହିଲି, ଗୋରଖପୁରର କୌଣସି ବି ବ୍ୟକ୍ତି ଏ କଥା ସ୍ୱୀକାର କରିବନି ଯେ କେବଳ ଗୋରଖପୁରକୁ ହିଁ ବିଜୁଳି ମିଳୁ। ଗୋରଖପୁରବାସୀ ସେତେବେଳେ ବିଜୁଳି ନେବେ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଦେଶକୁ ବିଜୁଳି ମିଳିବ। ଆଉ ଆମେ ଏକା ସାଥିରେ ଏପ୍ରିଲରେ 2017ରେ ପୁରା ପ୍ରଦେଶକୁ ବିଜୁଳି ଦେଲୁ। ଯେଉଁ ବିକାଶ ମୁଁ ଗୋରଖପୁରରେ ଦେଖୁଛି, ସେ ବିକାଶ ପ୍ରଦେଶର ଅଳ୍ପ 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 ବହୁତ ଜାଗାରେ ଅଛି। ପ୍ରଦେଶର ଗୋଟେ ବ୍ରାଣ୍ଡ ହେଇଛି, ପ୍ରଦେଶକୁ ଗୋଟେ ପରିଚୟ ଦେଇଛି। ଆଉ ଉତ୍ତରପ୍ରଦେଶରେ ଆମେମାନେ ଏଇଆ ହିଁ କରୁଛୁ। ଏ ଯେଉଁ ବଂଶବାଦୀ, ପରିବାରବାଦୀ ଅଛନ୍ତି ନା, ପରିବାର ତାଙ୍କ ସାଙ୍ଗରେ ସେତେବେଳେ ଯାଏ ଅଛି ଯେତେବେଳେ ଲୁଟ୍ରେ ତାଙ୍କ ହିସ୍ସା ଅଛି। ବାକି ତ ପୁଅ ବାପକୁ ଧକ୍କା ମାରେ, ପୁତୁରା ଚାଚାକୁ ପେଲି ଦିଏ। ତ ଆପଣ ୟାଙ୍କଠୁ କିଛି ଆଶା କରନ୍ତୁନି। ଯେଉଁମାନେ ପରିବାରର ସମ୍ମାନ କରନ୍ତିନି, ପରିବାରବାଦୀ ହେବାର ଢୋଙ୍ଗ କରନ୍ତି, ଆଉ ତାପରେ ତାର ସମ୍ମାନ ସମ୍ଭାଳିକି ନେଇପାରୁନାହାନ୍ତି, ତାଙ୍କଠୁ ଆଶା କ'ଣ କରିବେ? ନିଜ ପ୍ରଦେଶକୁ କ'ଣ ସମ୍ଭାଳିବେ? ତାଙ୍କ ପରିବାର ସମ୍ଭାଳି ପାରୁନାହାନ୍ତି।
ଗୋଟେ ଅଭିଯୋଗ ବାରମ୍ବାର ହେଉଛି ନବଯୁବକଙ୍କୁ ରୋଜଗାରର। ଆଉ ପ୍ରତିଟି ଜାଗାରେ ଏହି କଥା ଉଠୁଛି ଯେ ଯେତିକି ରୋଜଗାର ଆପଣ କଥା ଦେଇଥିଲେ, ସେତିକି ରୋଜଗାର ଦେଇପାରିଲେନି।
ରଜତ ଜି, ଦେଖନ୍ତୁ, ଏ କଥାରେ ମୁଁ ସହମତ ନୁହଁ। ଦେଖନ୍ତୁ, 5 ବର୍ଷରେ 3 ବର୍ଷ ଆମର ପ୍ରଦେଶରେ ସଚ୍ଚୋଟ ହେଇ କାମ କରିବାରେ ଗଲା। 2 ବର୍ଷ ଆମର କୋଭିଡର ପ୍ରବନ୍ଧରେ ଗଲା। କିନ୍ତୁ 5 ବର୍ଷରେ ଯେତିକି ଆମେ ସରକାରୀ ନୌକରି ଦେଲୁ, ଦେଖନ୍ତୁ, କେବଳ ନୌକରିର ଏଡ୍ ବାହାର କରିଦେଲେ ତ ଚାକିରି ମିଳିଯାଏନି। ଚାକିରି ଗୋଟେ ପାରଦର୍ଶୀ ବ୍ୟବସ୍ଥା ସହିତ ସବୁ ଯୁବକଙ୍କୁ ଚାକିରି ମିଳିଯାଉ, ତାଙ୍କର ପ୍ରପର ଟ୍ରେନିଂ ହେଇଯାଉ, ତାଙ୍କ ପ୍ଲେସମେଣ୍ଟ ହେଇଯାଉ, ଆଉ ତାଙ୍କ ସ୍ୟାଲେରୀ ତାଙ୍କ ପରିବାର ଯାଏ ଠିକ୍ଠାକ୍ ପହଞ୍ଚିଯାଉ। ଏଇଟା ଗୋଟେ ପୁରା ପ୍ରକ୍ରିୟା ହେଇଥାଏ। ଆମେ 5 ବର୍ଷ ଭିତରେ 5 ଲକ୍ଷରୁ ଅଧିକ ଯୁବକଙ୍କୁ ଚାକିରି ଦେଇଛୁ। ପ୍ରଥମେ ମୁଁ ଏ କଥାକୁ କହିପାରିବି ଯେ 2003ରୁ ନେଇକି 2017 ପର୍ଯ୍ୟନ୍ତ ଏଇ 14 ବର୍ଷରେ ସପା ପସ୍ପା ସପା ଏମିତି ଚାଲିଥିଲା, ଏମିତି ସରକାର ଥିଲା। ସେମାନେ 14-15 ବର୍ଷରେ ଯେଉଁ ଯେତିକି ଚାକିରି ଦେଇନାହାନ୍ତି, ଆଉ ଯେଉଁ ଚାକିରିର ଏଡ୍ ବାହାର କରିଥିଲେ, ଯେଉଁ ପ୍ରକ୍ରିୟା ସେମାନେ ଆରମ୍ଭ କଲେ, ଆପଣ ଦେଖିଥିବେ ଏଥିରେ ଅଧିକ ବିବାଦ ସୃଷ୍ଟି ଥିଲା, ନ୍ୟାୟାଳୟକୁ ଷ୍ଟେ ଦେବାକୁ ପଡ଼ିଲା। ଦେଖନ୍ତୁ, ଆମେ ଯେଉଁ ଚାକିରି ବାହାର କଲୁ ସେଇଟା ପୁରା ପାରଦର୍ଶୀ ଥିଲା। ମୋର ତ ପ୍ରଥମ ଦିନରୁ ହିଁ ଧାରଣା ଥିଲା ଯେ ଯଦି କେଉଁଠି ଭେଦଭାବ କରିବ, ୟୁପିର କୌଣସି ଯୁବକ ସହିତ ଯଦି ଖେଳ ହେବ, ତା ସାଙ୍ଗରେ ଅନ୍ୟାୟ ହେବ, ସେଇ ସଂସ୍ଥା ଦାୟୀ ହେବ ଯିଏ ଏ ସଂସ୍ଥା ସହିତ, ଏ ପରୀକ୍ଷା ସହିତ ଯୋଡ଼ି ଅଛି। ଆଉ ଆମେ କିଛି ଆକ୍ସନ୍ ବି ନେଇଥିଲୁ, ବହୁତ ହାର୍ଡ ଆକ୍ସନ୍। ଗୋଟିଏ କେସ୍ରେ ତ ସେ ସଂସ୍ଥା ସହିତ ଯେଉଁ ଯେଉଁମାନେ ଯୋଡ଼ି ହେଇକି ଥିଲେ, ତାଙ୍କୁ ସମସ୍ତଙ୍କୁ ଉଠେଇକି ବନ୍ଦ କରିଦେଲି, ଜେଲ୍ ଭିତରେ ପୂରେଇଛି। ମୁଁ କହିଲି, ଯୁବକମାନଙ୍କ ସହିତ ୟୁପିର କୌଣସି ବି ଗଣ୍ଡଗୋଳ ଚଳିବନି। ହଁ, ଏ ପ୍ରକ୍ରିୟାକୁ ଆହୁରି ସ୍ପିଡରେ ଆଗକୁ ନେବା ନିହାତି ଦରକାର, ଯେମିତି ଆମେ ଲୋକମାନେ ନନ୍ ଗଜେଟେଡ୍ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ 2ର ଆଉ ଗ୍ରୁପ୍ 3ର ଯେତେ ବି ପୋଷ୍ଟ ଗୁଡ଼ା ଅଛି, ଏ ସବୁଥିପାଇଁ ଆମେ କମନ୍ ଇଲିଜିବିଲିଟି ଟେଷ୍ଟ ଉତ୍ତରପ୍ରଦେଶରେ ଆରମ୍ଭ କରିଦେଇଛୁ। 25 ଲକ୍ଷରୁ ଅଧିକ ଛୁଆମାନେ ସେଠି ବସିଛନ୍ତି। ତା ରିଜଲ୍ଟ ବହୁତ ଜଲ୍ଦି ଆସିବ। ଏବେ ଆମେମାନେ ଅନ୍ୟ ପ୍ରକ୍ରିୟାକୁ ବି ବହୁତ ତୀବ୍ରତା ସହିତ ଆଗକୁ ବଢ଼େଇଛୁ। କୋଭିଡ ସେଥିରେ ବାଧା ସୃଷ୍ଟି କଲା, ଅନ୍ୟଥା ଆମେ ଆହୁରି ଗୁଡ଼ାଏ ଭର୍ତ୍ତି କରିଦେଇଥାନ୍ତୁ। ଏଇଟା ସରକାରୀ ଚାକିରି। ଆମେ 70 ଲକ୍ଷ ରୋଜଗାର ଦେବାର କଥା କହିଥିଲୁ, ଆଉ ମୁଁ ଆପଣଙ୍କୁ କହିପାରିବି ଯେ ଆମେ 2 କୋଟିରୁ ଅଧିକ ଲୋକଙ୍କୁ ରୋଜଗାରକ୍ଷମ କରିଛୁ ୟୁପି ଭିତରେ। ଆଉ ଏଇଥିପାଇଁ କରେଇଛୁ କାହିଁକି ନା ଆମର ଯେଉଁ ଲ ଆଣ୍ଡ ଅର୍ଡ଼ରର ସ୍ଥିତି ଅଛି ୟୁପିରେ, ଏଥିରେ ସୁଧାର ଆସିଛି। ଆଜି ମୁଁ କହିପାରିବି ଯେ ୟୁପି ଭିତରେ ଦେଶର ଆଉ ଦୁନିଆର ପ୍ରତ୍ୟେକ ବଡ଼ ନିବେଶକ ୟୁପିରେ ନିବେଶ କରିବାକୁ ଚାହୁଁଛି। 2017 ପୂର୍ବରୁ କେହି ଆସିବାକୁ ଚାହୁଁନଥିଲେ, ଯିଏ ଥିଲା ସେ ପଳାଉଥିଲା। 2017 ପରେ ଯେଉଁ ପରିବର୍ତ୍ତନ ହେଲା, ପ୍ରଥମେ 6 ମାସ ଲୋକ ଦେଖି ଚାଲିଲେ, ଏଇ କଥାକୁ ଦେଖି ଚାଲିଲେ କି କ'ଣ ପରିବର୍ତ୍ତନ ସବୁ ହେଉଛି ଏଇଠି। ମୋର ମନେ ଅଛି, ଯେତେବେଳେ ଆମେ ପ୍ରଥମ ଇନଭେଷ୍ଟର ସେମିଷ୍ଟାର ପାଇଁ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଲୁ, ତ ମୁଁ ସ୍ୱୟଂ ରୋଡ଼ ଶୋରେ ନିଜ ଟିମ୍ ପଠେଇଥିଲି। ତ ତାଙ୍କୁ ବେଶୀ ସଫଳତା ମିଳିପାରୁନଥିଲା। ଅହମ୍ମଦାବାଦ ଟିମ୍ ଗଲା, ବେଙ୍ଗଲୋର ଟିମ୍ ଗଲା, ହାଇଦ୍ରାବାଦ ଟିମ୍ ଗଲା, କଲିକତା ଟିମ୍ ଗଲା। ପାଖାପାଖି 20,000 କୋଟିର ନିବେଶର କଥା ପଡ଼ିଥିଲା ସେଇଠି। ସେମାନେ ବହୁତ ନିରାଶା ଭରା ସ୍ୱରରେ କହିଲେ ଯେ ସାର୍, ସେମିତି ପରିସ୍ଥିତି ନାହିଁ ସେଇଠି। ୟୁପିରେ ଆପଣଙ୍କୁ ସମସ୍ତଙ୍କ ଆଗରେ କଥା ରଖିବା ଉଚିତ। ସେ କହିଲେ ଚାଲ। ମୁଁ କହିଲି 1 ମେରେ ଚାଲ। ମୁଁ ମୁମ୍ବାଇ ସ୍ୱୟଂ ଯାଇଥିଲି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁମ୍ବାଇର ରୋଡ଼ ଶୋରେ ଦେଶର ପ୍ରତ୍ୟେକ ନିବେଶକ ଆସିଥିଲେ। ମୁଁ ଯାହା ସାଙ୍ଗରେ ବି କଥାବାର୍ତ୍ତା ହେଉଥିଲି, ସେ କହିଲେ ଯେ ଦେଖନ୍ତୁ ସାର୍, ଆମେ ୟୁପିରେ ତ ରାଣ ଖାଇ ଯାଇଛୁ ଯେ ୟୁପି ଆମେ କେବେ ଯିବୁନି। ମୁଁ କହିଲି ଭାଇ କାହିଁକି? ତ ସିଏ କହିଲେ ଯେ ୟୁପିରେ ସାର୍ ଏମିତି ପ୍ରକାରର ପରିବେଶ ନାହିଁ। ମୁଁ କହିଲି ଭାଇ ପରିବେଶ ଆମେ ଦେବୁ। ସେ କହିଲେ ଯେ ହଁ, କିଛି ଭଲ ଆମକୁ ତ ଶୁଣିବାକୁ ମିଳିଛି, ଆଉ ଇଏ ଯଦି କଣ୍ଟିନ୍ୟୁ ରହିବ ତ ଆମେ ନିହାତି ବିଚାର କରିବୁ। ମୁଁ କହିଲି ଯେ ଆପଣ ଆମ ଇନଭେଷ୍ଟର ସମିଟ୍ରେ ଆସନ୍ତୁ। ଆପଣ ବିଶ୍ୱାସ କରିବେନି ଯେ ଆମକୁ 4,68,000 କୋଟିର ନିବେଶ ମିଳିଥିଲା, ଯାହାକୁ ଆମେ 3 ଲକ୍ଷ କୋଟିର, 3 ଲକ୍ଷରୁ ଅଧିକ କୋଟି ଟଙ୍କାର ଜମି ନିବେଶରେ ଆମେ ତାକୁ ଇନଭେଷ୍ଟ କରିଛୁ। ସେଥିରୁ ବହୁତ ପ୍ରଡକ୍ଟ ବାହାରିବାକୁ ବି ଲାଗିଲାଣି। ଏଇ ଯେଉଁ କୋଭିଡ ସମୟରେ ବି କୋଭିଡ ପ୍ରବନ୍ଧ ସହିତ 66,000 କୋଟି ଟଙ୍କାର ନିବେଶକୁ ଆମେ ଜମି ଧରାତଳରେ ଓହ୍ଲେଇଛୁ। ଦେଶର ପ୍ରଥମେ ଡିସ୍ପ୍ୟୁଟେଡ୍ ୟୁପିରେ ଲାଗିଛି, ପ୍ରଡକ୍ସନ୍ ଆରମ୍ଭ ହୋଇଗଲାଣି। ଡାଟା ସେଣ୍ଟର ୟୁପିରେ ଗୋଟିଏ ନୁହଁ, ତିନି ତିନିଟା ବନା ହେଉଛି ଏବେ। ଆଉ ଏଇ କରୋନା ମଝିରେ ଯଦି ବ୍ରେକର ନ ହେଇଥାନ୍ତା ତ ଏଯାଏ ଆମେ ଦେଶର କ'ଣ ଦୁନିଆର ସବୁଠୁ ଫିଲ୍ମ ସିଟି ଭିତରେ ଥାନ୍ତୁ ଆମେ। ବଡ଼ ହଲଚଲ ହେଉଛି ୟାର।
ହଲଚଲ ଅଛି। ମୁମ୍ବାଇରେ ବି ଶୁଣୁଛୁ, ଲୋକେ କହୁଛନ୍ତି ଯେ ଆପଣ ମୁମ୍ବାଇର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଠାକୁ ନେଇ ଆସିବେ, ଇଏ ମୁମ୍ବାଇ ବାଲାଙ୍କର କ୍ଷତି କରିବାକୁ ଚାହୁଁଛନ୍ତି।
ନାଇଁ, ଆମେ ନେଇକି ଆସିବୁନି, ଆମେ ତ ସେଇଠି ସ୍ଥାପିତ କରୁଛୁ ଆଉ ଏଇଟା ଦୁନିଆର ହବ। କିନ୍ତୁ ହଁ, ଆମେ ଯେଉଁ ସୁରକ୍ଷାର ମାହୋଲ ଦେଇଛୁ, ପ୍ରତ୍ୟେକ ଫିଲ୍ମ ଯେଉଁ ପ୍ରଡ୍ୟୁସର ଅଛନ୍ତି, ଯିଏ ଆକ୍ଟର ଅଛନ୍ତି, ସିଏ ୟୁପି ସହିତ ମିଶିକି କାମ କରିବାରେ ଇଚ୍ଛୁକ। ଏଇଥିପାଇଁ ଏ ବିଶ୍ୱାସ କି ଆଜି ଦିନରେ କୌଣସି ଗୁଣ୍ଡା ତାଙ୍କଠୁ ଟ୍ୟାକ୍ସ ନେଉନି, ବଟି ଆଦାୟ କରିପାରିବନି। କାହିଁକି ଯିଏ ବି ଏ କାମ କରିବ ତାକୁ ଜଣାଅଛି ଯେ ତା ପରଦିନ ସେ ଥାନା ସାମ୍ନାରେ ଆଣ୍ଠେଇକି ପଡ଼ିଥିବ। ସେଇଥିପାଇଁ ଏ ପ୍ରକାର ଦୁଃସାହସ କିଏ କରି ବି ପାରିବେନି। ଆଉ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜାଗ୍ରତ ହେଇଛି। ମୁଁ ବହୁତ ଆଭାରୀ। ଯେତେବେଳେ ମୁଁ ଲକ୍ଷ୍ନୌ ମ୍ୟୁନିସିପାଲ କର୍ପୋରେସନର ବଣ୍ଡ ଜାରି କରିବା ପାଇଁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯାଇଥିଲି, ତ ସେତେବେଳେ ମୁମ୍ବାଇର ସବୁ ଏମିତି ପ୍ରମୁଖ ପ୍ରଡ୍ୟୁସର, ଆକ୍ଟର ଏ ସମସ୍ତଙ୍କ ସାଙ୍ଗରେ ମୋ ମିଟିଂ ହେଇଥିଲା। ସମସ୍ତେ ରୁଚି ଦେଖେଇଥିଲେ ଆଉ ସବେ ଏକଥା କହିଲେ ଯେ ସାର୍, କିଛି କରିବା କଥା, ନହେଲେ ଏ ଫିଲ୍ମ ଇଣ୍ଡଷ୍ଟ୍ରି ମରିଯିବ। ମୁଁ କହିଲି ନାହିଁ, ଉତ୍ତରପ୍ରଦେଶରେ ଆରମ୍ଭ ହେଇଛି, ଆପଣ ଉତ୍ତରପ୍ରଦେଶ ଆସନ୍ତୁ, ସେଠି କାମ ବଢ଼ି ଚାଲିଛି। ଆଉ ମୋ ବିଶ୍ୱାସ ଅଛି ଯେ ୟୁପି ପାଇଁ ଏଇଟା ଗୋଟେ ନୂଆ ଅବସର ହେବ, ଯେତେବେଳେ ଉତ୍ତରପ୍ରଦେଶ ଏଥିରେ ବହୁତ କିଛି ଦେବାର କ୍ଷମତା ହେବ। ଲୋକ ପରମ୍ପରା, ଲୋକ ସଂସ୍କୃତିଠୁ ନେଇକି ବହୁତ ଉନ୍ନତ ଧରଣର ସିନେମା ଗୁଡ଼ା ୟୁପି ମାଧ୍ୟମରେ ସାରା ଦେଶ ଦୁନିଆରେ ଯାଇପାରିବ। ୟୁପି ସେଇଟା କରିକି ଦେଖେଇବ।
କିନ୍ତୁ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ତ ଭାବିଜି ଆସିଛନ୍ତି।
ଏଇଠି ଉତ୍ତରପ୍ରଦେଶର ଜନତା ଏମାନଙ୍କ ସବୁ କାର୍ଯ୍ୟକଳାପ ଦେଖି ସାରିଲାଣି। ଉତ୍ତରପ୍ରଦେଶର ଜନତା ଉପରେ କେବେ କେବେ ଅତ୍ୟାଚାର କରିନାହାନ୍ତି। ଆଉ କରୋନା ସମୟ ତ ୟାର ଗୋଟେ ଜୀବନ୍ତ ଉଦାହରଣ। କ'ଣ ନ ହେଇଛି ସେ ସମୟରେ। ୟୁପି ବିହାରର ଲୋକଙ୍କୁ ଜବରଦସ୍ତି ଭଗାଗଲା, ତାଙ୍କ ପାଣିର କନେକ୍ସନ କଟାଗଲା, ତାଙ୍କ ବିଜୁଳି କନେକ୍ସନ କଟାଗଲା, ତାଙ୍କ ରାସନ କାର୍ଡ ନିରସ୍ତ୍ର କରିଦିଆଗଲା। ମୁଁ ଦେଖୁଥିଲି ଯେତେବେଳେ ୟୁପି ବର୍ଡରରେ ବଡ଼ ସଂଖ୍ୟାରେ ଲୋକ ଆସିଲେ, ପ୍ରଧାନମନ୍ତ୍ରୀ ଜୀ ବି ଚିନ୍ତିତ ହେଲେ ଯେ ଲକଡାଉନ ଅଛି, କରୋନାରେ କେମିତି ବଞ୍ଚେଇବା, ଏମିତି ଗୋଟେ ସ୍ଥିତି ଅଛି। ମୁଁ ପରମିଶନ ମାଗିଲି ଯେ ଦେଖନ୍ତୁ, ଏ ଲୋକଙ୍କୁ ତ ଏମିତି ରାସ୍ତାରେ ଛାଡ଼ି ପାରିବାନି, କିଛି ତ ବ୍ୟବସ୍ଥା କରିବାକୁ ପଡ଼ିବ। 12,000 ବସେସ୍ ମୁଁ ସେଇଠି ପଠେଇଲି, ଟିମ୍ ପଠେଇଲି ଗୋଟିଏ ହିଁ ରାତିରେ। ମୁଁ କହିଲି, ଯୋଉ ଜିଲ୍ଲାର ସେମାନେ ସେଇ ଜିଲ୍ଲାକୁ ତୁମେ ନେଇକି ପହଞ୍ଚେଇ ଦିଅ। ସେ ସମୟରେ କ୍ୱାରେଣ୍ଟିନ୍ ପିରିୟଡ଼ 20-21 ଦିନର ଥିଲା। ମୁଁ କହିଲି, ତାଙ୍କୁ ଗୋଟିଏ ମାସ ରଖ, ଭୋଜନର ବ୍ୟବସ୍ଥା କର, ନିୟମିତ ଚେକିଂର ବ୍ୟବସ୍ଥା କର, ୟାଙ୍କ ମେଡିକାଲ ଚେକଅପ୍ ନିହାତି ହେଉଥିବା କଥା, ସବୁ ସୁବିଧା ଏମାନଙ୍କୁ ଦିଅ। ଆଉ ତାପରେ ଏମାନେ ଯେତେବେଳେ ଯିବେ, 15 ଦିନର ରାସନ ୟାଙ୍କ ସାଙ୍ଗରେ ଯିବା କଥା, ଘରକୁ ନେଇକି ଯିବେ। 15 ଦିନ ପରେ ୟାଙ୍କୁ ରାସନ କାର୍ଡ଼ରୁ ରାସନ ମିଳିବା କଥା। ଗୋଟେ ବଡ଼ ସଂଖ୍ୟା ୟୁପିର ବାହାରୁ ଥିଲା। ବହୁତ ଗୁଡ଼ାଏ ରାଜ୍ୟ ନେବା ପାଇଁ ମନା କରିଦେଲେ। ମୁଁ କହିଲି, ଭାଇ ନାଇଁ, ଏ ଲଢ଼େଇ ରାଜ୍ୟର ନୁହଁ, ଇଏ କରୋନା ବିରୁଦ୍ଧରେ ମାନବତାର ଲଢ଼େଇ। ଆଉ ଯିଏ ବି ୟୁପିକୁ ଆସିବ, ଆମେ ତାର ନିହାତି ଦେଖାଶୁଣା କରିବୁ, ତାଙ୍କ ରହିବାର ବ୍ୟବସ୍ଥା କରିବୁ, ତାଙ୍କ ଖାଇବାର ବ୍ୟବସ୍ଥା କରିବୁ। ଆଉ ମୁଁ ମୋ ଅଧିକାରୀଙ୍କୁ ଏ କଥାର ନିର୍ଦ୍ଦେଶ ଦେଇଥିଲି ଯେ ଯେତେବେଳେ ୟୁପିରୁ ଯିବେ, ତାଙ୍କୁ ଲଞ୍ଚ ପ୍ୟାକେଟ୍ ଆଉ ପାଣିର ବୋତଲ ନିହାତି ଦେବ। ଯଦି ଆମକୁ ଏଲାଉ କରିବେ ତ ସେ ରାଜ୍ୟର ସୀମା ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ, ତାଙ୍କ ଗାଁ ଯାଏ ପହଞ୍ଚେଇବ। ଆଉ ଯଦି ସରକାର ସେଇଠିକାର ଅନୁମତି ନ ଦିଅନ୍ତି, ତ କମ୍ ସେ କମ୍ ନିଜ ସୀମା ଯାଏ ନିହାତି ଛାଡ଼ିଦେବ ତୁମେ। ଦେଖନ୍ତୁ, ସେଇ ଲୋକ ହିଁ ଯାଉଥିଲେ। ଏଇଠୁ ଯେତେବେଳେ ଯାଉଥିଲେ, ଭୋଜନ ତ ପ୍ରଥମରୁ କରିଦିଅନ୍ତି, କିନ୍ତୁ ଖାଲି ଡବାଟା ନିଜ ପାଖରେ ରଖୁଥିଲେ ଆଉ ଦେଖାଉଥିଲେ ସେଠିକାର ଶାସନକୁ ଆଉ ପ୍ରଶାସନକୁ ଯେ ଏଇଟା ୟୁପି ଆମକୁ ଦେଇଛି। ଏଇଟା ମାନବତାକୁ ବଞ୍ଚେଇବାର ଯେଉଁ ଲଢ଼େଇ ଥିଲା, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆମେ ସେ ଲଢ଼େଇ ଲଢ଼ିଛୁ। ଆଉ ୟୁପିର ପ୍ରବାସୀ କର୍ମକର୍ତ୍ତା ଓ ଶ୍ରମିକଙ୍କ ପାଇଁ ଯେଉଁ କାମ ହେଲା, ଏଇଥିରେ ଦୁନିଆର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠିତ ଅନୁଷ୍ଠାନ ନିଜେ ବି ସେଇଥିରେ ଆଉ କୋଭିଡ ପ୍ରବନ୍ଧନ ଉପରେ ପ୍ରବାସୀ କାମଗାର ଓ ଶ୍ରମିକଙ୍କୁ କେ ମ୍ୟାନେଜମେଣ୍ଟକୁ କେମିତି ଆମେ ପୂରଣ କରିଛୁ।
ଏଇ କଥା ସତ, କାହିଁକି ନା ଏହା ଦେଖିକରି ଆଶ୍ଚର୍ଯ୍ୟ ହେଉଛି ଯେ ଉତ୍ତରପ୍ରଦେଶ ଏତେ ବଡ଼ ରାଜ୍ୟ, ତେବେ ସୁଦ୍ଧା ଏଇଠି ସେଇ କରୋନାର କେସେସ୍ ତାହା ଗୋଟେ 2 ମାସର କାଳଖଣ୍ଡ ଯଦି ଛାଡ଼ିଦେବା, ତେବେ ଏତେ ଦ୍ରୁତ ଭାବରେ ବଢ଼ିନି।
ଦେଖନ୍ତୁ, ମୁଁ ଆଜି ବି ନିଜ ସବୁ ବ୍ୟସ୍ତତାକୁ ବାଦ ଦେଲେ ବି କୋଭିଡର ନିୟମିତ ରିପୋର୍ଟିଂ ନେଇଥାଏ, ନିୟମିତ। ଆଉ ଇଏ 25 ମାର୍ଚ୍ଚ 2020ରୁ ନେଇକି ଆଜି ଯାଏ କୌଣସି ଦିନ ମୁଁ ଖାଲି ହେବାକୁ ଦେଇନି। ଦେଖନ୍ତୁ, ଗୋରଖପୁରକୁ ରିପୋର୍ଟ ଆସିଯାଏ ସକାଳେ 8ଟା ବେଳେ। ଗୋଟେ ଗୋଟେ ବିଷୟ ଉପରେ ମୁଁ ଚର୍ଚ୍ଚା କରେ। କେଉଁଠି ଯଦି କିଛି କମ୍ ଲାଗିଲା ତ ମୁଁ କୁହେ ଯେ ଦେଖନ୍ତୁ, ଏ ସବୁ ଜିନିଷ ପୂରା କରିବାର ଅଛି। ଆଉ ଆମ ପାଖରେ ଅନୁଭବ ଥିଲା। ଏଇ ଯେଉଁ କୋଭିଡ ପ୍ରବନ୍ଧନ ୟୁପିରେ ଯେଉଁ ଭଲ ରହିଲା, ତା ପଛରେ କାରଣ ହେଉଛି ଗୋଟିଏ, ଆମମାନେ ଏଇଠି ମସ୍ତିଷ୍କ ଜ୍ୱରର ଉନ୍ମୂଳନ ଦିଗରେ ଆମେ ପାଦ ବଢ଼େଇଥିଲୁ। ମସ୍ତିଷ୍କ ଜ୍ୱର ଏଠିକି 1976-77ରେ ଆସିଥିଲା। ପ୍ରତ୍ୟେକ ବର୍ଷ ହଜାର ହଜାର ଛୁଆ ମୃତ୍ୟୁବରଣ କରୁଥିଲେ। ଗୋରଖପୁର, ଦେବରିଆ, ମହାରାଜଗଞ୍ଜ, ସିଦ୍ଧାର୍ଥନଗର, ବସ୍ତି, ସନ୍ତ କବିନଗର, ସେପଟେ ବଲରାମପୁର, ଗୋଣ୍ଡା, ଶ୍ରାବସ୍ତି, ବେରାଇଚ, ଆଉ ଇଏ ଏଇଠୁ ହେଇକି ସାହାରନପୁର ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ କେବଳ ଗୋରଖପୁର କମିଶନରେଟ ଭିତରେ 1500ରୁ 2000 ଛୁଆଙ୍କ ମୃତ୍ୟୁ ଅବଶ୍ୟ ହେଉଥିଲା। ଆପଣ ଅନୁମାନ କରିବେ, ଏମାନେ ଯେଉଁ ଗରିବଙ୍କ କଥା କହୁଛନ୍ତି ନା, ଇଏ ବାସ୍ତବରେ ଗରିବଙ୍କ ହିତୈଷୀ କେବେ ନଥିଲେ। ସେତେବେଳେ ଛୁଆ ମରୁଥିଲେ। ମୁଁ କେବେ କୌଣସି ମୁଖ୍ୟମନ୍ତ୍ରୀକୁ ୟା ପୂର୍ବରୁ, ଗୋରଖପୁରର ବିଆରଡି ମେଡିକାଲ କଲେଜରେ ବହୁତ ମୃତ୍ୟୁ ହେଉଥିଲା, ସବୁଠୁ ଅଧିକ ମୃତ୍ୟୁ ସେଇଠି ହେଉଥିଲା। କୌଣସି ଚିଫ୍ ମିନିଷ୍ଟରକୁ ମୁଁ ସେଠିକା ଭିଜିଟ୍ କରିବା ଦେଖିନି। ସେଇଠିକି ଯାଇ ସେ ଗରିବଙ୍କ ପ୍ରତି, ସେ ନିରୀହଙ୍କ ପ୍ରତି ସମ୍ବେଦନା ବ୍ୟକ୍ତ କରିବ। ଏମାନେ ପରିବାର ଚଲାଉଛନ୍ତି, ପରିବାର ନାଁରେ ତାମସା ଚଲେଇଛନ୍ତି। ସେଠି ଛୁଆ ମରୁଥିଲେ, ଗୋଟେ ଗୋଟେ ବେଡ୍ରେ ଚାରି ଚାରିଟା ଛୁଆ ପଡ଼ିଥିଲେ। ଭୟଙ୍କର ଦୁର୍ଗନ୍ଧ, ନା ପଙ୍ଖା ଥିଲା ସେଠି। ସେ ପୁଣି ଗରମରେ, ଜୁନ୍ ଜୁଲାଇରେ। ଥାର୍ଡ ଫ୍ଲୋରରେ ଏନସେଫାଲାଇଟିସ୍ର ୱାର୍ଡ ଥିଲା। ଥାର୍ଡ ଫ୍ଲୋରରେ ଲିଫ୍ଟ ନଥିଲା, ପଙ୍ଖା ନଥିଲା। ସେ ଭୟଙ୍କର ଗୁଳୁଗୁଳି ଗରମରେ ଗୋଟିଏ ବେଡ୍ରେ ଚାରି ଚାରିଟା ଛୁଆ, ଗୋଟିଏ ଛୁଆ ସାଙ୍ଗରେ ଚାରି ପାଞ୍ଚ ଜଣ ପରିବାରର ସଦସ୍ୟ। ଆଉ ପୁଣି ଦୁର୍ଗନ୍ଧ, ଏତେ ଭୟଙ୍କର ଦୁର୍ଗନ୍ଧ ସେଇଠି ହେଉଥିଲା, ପୁରା ନର୍କ ଭଳିଆ, ନର୍କ ଭଳିଆ ସ୍ଥିତି ସେଇଠି। ଆଜି ମୁଁ କହିପାରିବି ସବୁ ବ୍ୟବସ୍ଥାକୁ ସୁଧାରି ଦେଇଛୁ ଆମେ। ଆଜି ବିଆରଡି ମେଡିକାଲ କଲେଜ କିଏ ଯିବ ଆଉ ଦେଖିବ ନା, ସେଇଠି ଗୋଟିଏ ଯଦି ଗୋଟେ ରୋଗ ହେଇ ବି ଗଲା ତ ସେ ଛୁଆ ପାଇଁ ଗୋଟେ ସେପାରେଟ୍ ବେଡ୍ ଅଛି, ସେଣ୍ଟ୍ରାଲ ଏସି ସିଷ୍ଟମ ସାଙ୍ଗରେ ଯୋଡ଼ି ହେଇକି ଅଛି। ଆଉ ଟେମ୍ପରେଚର ଯେତେବେଳେ 45 ହେଇଯିବ, ସେତେବେଳେ ବି ରୁମ୍ର ଟେମ୍ପରେଚର 20ରୁ 22 ଭିତରେ ରହିବ, ତାଠୁ ଅଧିକ ହେବନି। ଆମେ ଏସି ଲଗେଇ ଦେଇଛୁ ପ୍ରତ୍ୟେକ ଜାଗାରେ, କୌଣସି ଜାଗା ବି ଛଡ଼ା ହେଇନି। ପ୍ରତ୍ୟେକ ଜାଗାରେ ଆମେ ସେଇଠି ସେ ଛୁଆର ସୁବିଧା ପାଇଁ ଯାହା ବି ତା ଦରକାର ପଡ଼ିବ, ସବୁ ସୁବିଧା ଦିଆଯାଇଛି। ଆଉ ଯଥେଷ୍ଟ ମାତ୍ରାରେ ସୁବିଧା ସବୁ ସେଠି ଦିଆଯାଇଛି। କେବଳ ଆମେ କେବଳ ତାକୁ ଦେଇନୁ, ଇନଫ୍ରାଷ୍ଟ୍ରକ୍ଚର ହିଁ ବଢ଼େଇନୁ। ପ୍ରତ୍ୟେକ ଜିଲ୍ଲାରେ ଆଇସିୟୁ ବନେଇଛୁ। ଭାରତ ସରକାର ବି ନିଜ ଯୋଗଦାନ ଦେଲେ। ଆମେମାନେ ଆଇସିୟୁର ବେଡ୍ସ ଗୁଡ଼ା ବଢ଼େଇଲୁ ଆଉ ସର୍ଭିଲାନ୍ସକୁ ଆମେ ମଜବୁତ କଲୁ। ଆଜି ଆମେ 95% ରୋଗକୁ ନିୟନ୍ତ୍ରଣ କରିସାରିଛୁ, 99% ମୃତ୍ୟୁକୁ ରୋକିସାରିଛୁ। ଏଇଠି ଏନସେଫାଲାଇଟିସ୍ର ସ୍ୱଚ୍ଛ ଭାରତ ମିଶନ, ଜଳ ଜୀବନ ମିଶନ, ତାକୁ ପ୍ରଭାବୀ ଭାବରେ ଲାଗୁ କରିବା ଆଉ ଅନ୍ତର ଠିକ୍ କରିବା। ସ୍ୱୟଂ ମୁଁ ସମୀକ୍ଷା କରୁଥିଲି ପ୍ରତ୍ୟେକ ସପ୍ତାହରେ। ଭାଇ କୁହ, ଗୋରଖପୁରରେ କେତେଟା ଭିଜିଟ୍ ହେଲା, ଆୱେରନେସ୍ର କେତେ କାର୍ଯ୍ୟକ୍ରମ ହେଇଛି, କେଉଁ ବିଭାଗ କ'ଣ କରୁଛି। ଗୋଟେ ଥର, ଦୁଇଥର ଯଦି କୌଣସି ବି ବିଭାଗର ରିପୋର୍ଟରେ କିଛି ବି କଥା ହେଲା, ଏମିତି ନୁହଁ ଯେ ଯେଉଁଟା ବିଭାଗ ଦେଉଛି ମୁଁ ସେଇଥିରେ ସନ୍ତୁଷ୍ଟ। ମୁଁ ଏଇଥିରେ ୟୁନିସେଫ୍ ଆଉ ପାଥ୍ ଭଳିଆ ସଂସ୍ଥାର ସହଯୋଗ ବି ନେଇଛି। ମୁଁ ତାଙ୍କୁ ରିପୋର୍ଟ ମାଗୁଥିଲି, ସେମାନେ ମୋତେ ଦେଉଥିଲେ ବି। ଆମ କେଉଁ ବିଭାଗ କାମ କରୁଛି, କେଉଁ ବିଭାଗ କାମ କରୁନି, ଆଉ କେଉଁ କାମରେ ଯଦି ଅବହେଳା ହେଉଥିଲା ତ ସେଇଟା ବିଭାଗରେ ଯାଞ୍ଚ ହେଉଥିଲା ଯେ ଭାଇ ଦେଖ, ଏମିତି ହେଇପାରିବନି, ଆମ ନିରୀହ ଛୁଆଗୁଡ଼ା ମରିବେ ଆଉ ତମମାନେ ରିପୋର୍ଟିଂରେ ସମୟ ବର୍ବାଦ କରିବ, ଏମିତି ହେଇପାରିବନି। ଆଜି ମୁଁ କହିପାରିବି, ଯେଉଁ ରୋଗ ପାଖାପାଖି 40 ବର୍ଷ ଯାଏ, ମାନେ ପୂର୍ବ ଉତ୍ତରପ୍ରଦେଶର ଭିତରେ ଭିତରେ 50,000 ନିରୀହ ଛୁଆଙ୍କୁ ଗିଳି ଯାଇଛି, ୟାନି ଆଜି ମୁଁ କହିପାରିବି ଯେ ଆମେମାନେ ସେ ଛୁଆମାନଙ୍କୁ ବଞ୍ଚେଇଛୁ।
ମୁଁ ଆପଣଙ୍କ ସମ୍ବେଦନାକୁ ବୁଝିପାରୁଛି। ଆମେ ବି ସେ ଫଟୋଚିତ୍ର ଯେବେ ଦେଖୁଥିଲୁ ଆଉ ଟିଭିରେ ଦେଖାଉଥିଲେ, ତେବେ ବହୁତ କଷ୍ଟ ହେଉଥିଲା। ଆଉ ପ୍ରକୃତରେ ସେଥିରେ ସୁଧାର ଆସିଛି, ଏହା ବିଲକୁଲ ଠିକ କହୁଛନ୍ତି। କିନ୍ତୁ ଯେଉଁ ଆପଣଙ୍କର ସମ୍ବେଦନା ଅଛି, ଯେଉଁ ଗରିବଙ୍କ ପ୍ରତି କାମ ଆପଣ କରିଛନ୍ତି, ଏହା ଆପଣଙ୍କ ସହ ମନ୍ତ୍ରୀ ରହୁଥିବା ଲୋକଙ୍କ ପାଖରେ ବି ପହଞ୍ଚିଲାନି। ବାରମ୍ବାର କହିଲେ ଯେ ପଛୁଆ, ଅତି ପଛୁଆ, ସେମାନଙ୍କ ପାଇଁ ନ୍ୟାୟ କଲେନି, ତାଙ୍କୁ ଅଧିକାର ଦେଲେନି।
ଏ ନିରୀହ ଛୁଆମାନେ କୋଉ ପରିବାରରୁ କୋଉ ସାହି ସାଙ୍ଗରେ ଯୋଡ଼ି ହେଇକି ଥିଲେ? କାହା ସାଙ୍ଗରେ ଯୋଡ଼ି ହେଇଥିଲେ? ମୋତେ ଲାଗୁଛି ଯେ ୟାଙ୍କ ଭିତରୁ ଫରୱାର୍ଡ ଜାତିର ଛୁଆ, ଯଦି ବି ଛୁଆଙ୍କ ଭିତରେ ଭେଦ ହେଇପାରିବନି, ଆଉ ଯଦି ଆପଣ ସେ ବିଷୟରେ କଥା ହେବାକୁ ଚାହିଁବେ ତ ମରୁଥିବା ସେଇ ଛୁଆଗୁଡ଼ା, ସେଇଠି 19% ଛୁଆ ଅନୁସୂଚିତ ଜାତି, ଜନଜାତି, ଲୋଅର କାଷ୍ଟର ହେଉଥିଲେ। ୟାଙ୍କ ଭିତରୁ କୋଉ ଜଣେ ଲୋକ ହସ୍ପିଟାଲର ଭିଜିଟ୍ରେ ଯାଇଛନ୍ତି? ସମୟ ହିଁ ନଥିଲା।
କାହିଁକି ନା ଏସବୁ ଦେଖନ୍ତୁ, ସେମାନେ ଗୋଟେ ଆଇଥିଲେ ଗୋଟେ ଉଦ୍ଦେଶ୍ୟରେ, ସେମାନେ ଭୁଲିଗଲେ ଯେ ଭାରତୀୟ ଜନତା ପାର୍ଟି କୌଣସି ପରିବାରବାଦୀ ପାର୍ଟି ନୁହଁ। ସେ ଭାରତୀୟ ଜନତା ପାର୍ଟିକୁ ନିଜର ପରିବାର ହିସାବରେ ଢାଳିବାକୁ ଚାହୁଁଥିଲେ, ଯେତେବେଳେ କି ଭାରତୀୟ ଜନତା ପାର୍ଟି ନିଜ ରାଷ୍ଟ୍ରବାଦର ମୁଦ୍ଦାକୁ ନେଇକି ଛିଡ଼ା। ତାଙ୍କୁ ଭାରତୀୟ ଜନତା ପାର୍ଟି ହିସାବରେ ଢଳିବା କଥା, ନିଜ ସଂକୀର୍ଣ୍ଣ ଚିନ୍ତାଧାରାରୁ ଉପରକୁ ଉଠିକି ଭାରତୀୟ ଜନତା ପାର୍ଟିର ବିରାଟ ସ୍ରୋତ ସାଙ୍ଗରେ ଯୋଡ଼ି ହେବା କଥା ଭାବି ପାରିଲେନି। ବହୁତ ଗୁଡ଼ାଏ ଏମିତି ତାଙ୍କ କାରନାମା ଅଛି, ହେଇ ପାରୁନଥିଲା। ମୁଁ ମୁଖ୍ୟମନ୍ତ୍ରୀ ଥିବା ପାଇଁ ତ ହେଇ ହିଁ ପାରୁନଥିଲା।
ଏବେ ଆପଣ ତ କହିବା ଆରମ୍ଭ କରିଦେଲେ ଯେ ବୁଲଡୋଜର ପୁଣି ଥରେ ଚାଲିବ।
ଦେଖନ୍ତୁ, ଆମେ ପ୍ରଦେଶରେ ବୁଲଡୋଜରର ବଢ଼ିଆ ଉପଯୋଗ କରିଛୁ, ଆଉ ମୋତେ ଲାଗୁଛି ଯେ ବୁଲଡୋଜର କମ୍ପାନୀକୁ ପ୍ରତ୍ୟେକ ଜନପଦରେ ଗୋଟେ ଗୋଟେ ବୁଲଡୋଜର ଦେବା ହିଁ କଥା।
ଏବେ ଆପଣ ତ କହିବା ଆରମ୍ଭ କରିଦେଲେ ଯେ ବୁଲଡୋଜର ପୁଣି ଥରେ ଚାଲିବ।
ଦେଖନ୍ତୁ, ଆମେ ପ୍ରଦେଶରେ ବୁଲଡୋଜରର ବଢ଼ିଆ ଉପଯୋଗ କରିଛୁ, ଆଉ ମୋତେ ଲାଗୁଛି ଯେ ବୁଲଡୋଜର କମ୍ପାନୀକୁ ପ୍ରତ୍ୟେକ ଜନପଦରେ ଗୋଟେ ଗୋଟେ ବୁଲଡୋଜର ଦେବା ହିଁ କଥା। ଗୋଟେ ମଡେଲ ହିସାବରେ ଛିଡ଼ା ହେବ। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆମେ ଛିଡ଼ା କଲୁ ଉତ୍ତରପ୍ରଦେଶରେ, ଆପଣ ଦେଖିପାରିବେ। 70 ବର୍ଷରେ ୟୁପିରେ 1.5 ଏକ୍ସପ୍ରେସ୍ we ବନା ହେଇଥିଲା, ଆଜି ଆମେ 7 ଏକ୍ସପ୍ରେସ୍ we ବନଉଛୁ। ୟୁପିର ପରିଚୟ କେମିତି ହେଉଥିଲା? ଯେଉଁଠୁ ଖାଲଗୁଡ଼ା ଆରମ୍ଭ ହେବ ସେଇଠୁ ଭାବିବ ୟୁପି ଆରମ୍ଭ। ଯେଉଁଠି ସଞ୍ଜ ହେଲା କ୍ଷଣି ଅନ୍ଧାର ହେଇଯିବ, ଭାବିବ ୟୁପିର ବର୍ଡର। ଆଜି ଇଣ୍ଟରଷ୍ଟେଟ୍ କନେକ୍ଟିଭିଟିକୁ ଫୋର୍ ଲେନ୍ ସହିତ ଯୋଡ଼ି ସାରିଲୁଣି। ଆମେ ପ୍ରତ୍ୟେକ ଗାଁକୁ ଚକମକ କରିଛୁ, ପ୍ରତ୍ୟେକ ବସ୍ତିକୁ ଦେଇଛୁ, ସବୁକିଛି ଜାଗାରେ ବିକାଶ ଆମେ ପହଞ୍ଚେଇଛୁ। ପ୍ରଥମେ ଅନ୍ଧକାର ଥିଲା, ଏବେ ଆଲୋକ ଅଛି। ତ ଦେଖନ୍ତୁ, ଗୋଟେ ଲୋକ କଥା ଅଛି, ଚାନ୍ଦିନୀ ରାତି ଚୋରଙ୍କୁ ଭଲ ଲାଗେନି। ତ ଏମାନେ କେମିତି ହଜମ କରିବେ?
କିନ୍ତୁ ତାଙ୍କର ଅଭିଯୋଗ ଏହା ଯେ ଆପଣଙ୍କର ଯେଉଁ ବୁଲଡୋଜର ଅଛି ତାହା ସମାଜବାଦୀ ପାର୍ଟିର ନେତା ବା ତାଙ୍କ ସମର୍ଥକଙ୍କ ଉପରେ ହିଁ ଚାଲୁଛି।
ମୁଁ କହିଲି, ଦେଖନ୍ତୁ, ପ୍ରତ୍ୟେକ ଗୁଣ୍ଡା, ପ୍ରତ୍ୟେକ ମାଫିଆ ଯଦି ସମାଜବାଦୀ ପାର୍ଟି ସାଙ୍ଗରେ ଯୋଡ଼ି ହେଇଛି ତ ମୁଁ କ'ଣ କରିବି? ଏ ଯେତିକି ପେଶାବାଲା ମାଫିଆ ଅପରାଧୀ, ଆପଣ ଦେଖି ତ ଥିବେ ନା, ଏ 12ରୁ ନେଇକି 17 ଯାଏ ଯେଉଁଦିନ ମୁଁ ମୁଖ୍ୟମନ୍ତ୍ରୀ ଶପଥ ନେଲି, ଏ ମାଫିଆମାନଙ୍କୁ ଜଣାଥିଲା ଯେ ମୁଁ କ'ଣ କରିବି। ଆପଣ ବିଶ୍ୱାସ କରିବେନି ଯେ ହଜାର ଏମିତି ମାଫିଆ ଓ ଅପରାଧୀମାନେ, ଯେଉଁମାନେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି କେଉଁଠି କବ୍ଜା କରିଥିଲେ ତ ସେ ଚାବି ମାଲିକକୁ ଦେଇକି କହିଲେ ଯେ ଭାଇ, ଆପଣ ସମ୍ଭାଳନ୍ତୁ, ଏବେ ଆଉ ସମ୍ଭାଳି ପାରିବୁ ନାହିଁ। ସେ କହିଲେ, କ'ଣ ଅସୁବିଧା ଅଛି? ନାଇଁ ଭାଇ, ଆମ ଦିନକାଳ ପୁରା ହେଇଗଲାଣି, ଆମେ ଏବେ ନିଜ ଯାତ୍ରାରେ ବାହାରୁଛୁ। ୟାଙ୍କୁ ଲାଗୁଥିଲା ଏଇ ଯେଉଁ ଗୋଲିଆ ଗଠଯୋଡ଼ ପୁଣି ବନେଇକି, ଇଏ ପ୍ରଥମ ଥର ଗଠଯୋଡ଼ ହଉନି। ଦେଖନ୍ତୁ, ମୁଁ ସେତେବେଳେ କହୁଥିଲି, 2017ରେ ଏମାନେ ଦି ଟୋକାଙ୍କର ଯୋଡ଼ି ବନେଇଲେ, ଦି ଜଣ। ଦେଖନ୍ତୁ, ବେଳେବେଳେ ସଙ୍ଗତର ଅସର ବି ପଡ଼ିଥାଏ, ଆଉ ସଙ୍ଗତିର ଯେଉଁ ପ୍ରଭାବ ହେଇଥାଏ ସେ ସଙ୍ଗତି ପ୍ରଭାବ ଦେଖାଯାଏ। ସଙ୍ଗତିର ପ୍ରଭାବ ଦି ଟୋକାଙ୍କ ଭିତରେ ଦେଖିବାକୁ ମିଳିଛି ଅଳ୍ପ ଅଳ୍ପ। ଜନତା ସେ ଦି ଜଣଙ୍କୁ ଠିକ୍ କରିଦେଇଛି। 19ରେ ଯେତେବେଳେ ଏମାନେ ମହାଗଠବନ୍ଧନ ବନେଇଥିଲେ, ମୁଁ ସେତେବେଳେ ବି କହୁଥିଲି କିଏ କିଛି କରିପାରିବେନି, କାହିଁକି ନା ଏଇ ଯେଉଁ ଅବସରକୁ ନେଇକି ଗଠବନ୍ଧନ କରାଯାଇଛି ନା, ନିର୍ବାଚନ ପରେ ଏମାନେ ପରସ୍ପରକୁ ହାଣି ଖାଇବେ। ମୁଁ ଏକଥା ବିଧାନସଭା ଭିତରେ ବି କହିଥିଲି, ଯେତେବେଳେ ଗଠବନ୍ଧନ ହେଇଥିଲା ସେତେବେଳେ ବି କଥା କହିଥିଲି, ଆଉ ମୁଁ ପୁଣି ଏ କଥା କହିପାରିବି। ଦେଖନ୍ତୁ, ଯେତେବେଳେ ମହାଗଠବନ୍ଧନ ହେଲା, ମୋତେ ପଚାରିଥିଲେ, ପାର୍ଟି ତରଫରୁ ପଚରାଗଲା ଯେ କ'ଣ ରହିବ। ଦେଖନ୍ତୁ, 80% ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ଆଉ ବାକି ସବୁ ତାଙ୍କ ଭିତରେ ଭାଗବଣ୍ଟା କରିବେ। କିନ୍ତୁ ଏ ଗଠବନ୍ଧନର ଗୋଟେ ସାହସ, ଯେତେବେଳେ ପ୍ରଦେଶର ସତ୍ତାରେ ଆମେମାନେ ଅଛୁ ତ ଷ୍ଟେଟ୍ରେ କୌଣସି ଗଣ୍ଡଗୋଳ ହେବାକୁ ଦେବୁ ନାହିଁ।
ଆପଣ ଦେଖିବେ, ଏଇ ଯେଉଁ ଛୋଟମୋଟ ସଂସ୍ଥା ମିଶିକି ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଯେଉଁ ସବୁ ବଡ଼ ଚଢ଼ ହେଇକି ମାନେ ଚଢ଼ିବା ଦେଖେଇବା ଚେଷ୍ଟା କରୁଥିଲେ ନା, ଉତ୍ତରପ୍ରଦେଶର ଜନତା ଏ ଅବସରବାଦୀ ଗଠଜୋଡ଼କୁ ଜୋରଦାର ଜବାବ ଦେଇସାରିଛି। କିନ୍ତୁ ମୁଁ ଜୋରରେ କହିପାରିବି ଯେ ଯେଉଁ ଗଠଜୋଡ଼ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ହେଇଛି, ନିର୍ବାଚନ ପରେ ପରସ୍ପରକୁ ସେମାନେ ଆରୋପ କରିବେ, ୟାଙ୍କ ଭିତରେ ସାଇ କୁସ୍ତି ହେବ, କିଛି ଜାଗାରେ ମାରପିଟ ବି ହେବ, ଆଉ ପରେ ଇଏ ନିଜ ନିଜ ଉପରେ ଆରୋପ ପ୍ରତ୍ୟାରୋପ କରିବେ। କାହିଁକି ନା ସେଇଠି ସବୁ ଅଧକଚଡ଼େ ପହେଲମାନ ଗୁଡ଼ା ପଡ଼ିକି ରହିଛନ୍ତି, ଆଉ ଏ ସବୁ ଲୋକ ସେସବୁ କାମ କରିବେ। ଆପଣ ଚିନ୍ତା କରନ୍ତୁନି, ଆମେମାନେ ବହୁତ ଦୃଢ଼ତା ସହିତ ଏସବୁ ଜିନିଷକୁ ଦେଖିବୁ। ଆମ କାର୍ଯ୍ୟକଳାପ ଅଟକି ଯାଇନି ତ। ଆମେ ଉତ୍ତରପ୍ରଦେଶର ରାଜନୀତିରୁ ଯଦି ଦେଶର ସବୁଠୁ ଜନବହୁଳ ଲୋକକୁ ଆର୍ଥିକ ବ୍ୟବସ୍ଥାରେ ଏକ ହେବାର ଅଛି, ତ ଉତ୍ତରପ୍ରଦେଶର ରାଜନୀତିରୁ ଜାତିବାଦର ରାଜନୀତିକୁ, ମାଫିଆବାଦର ରାଜନୀତିକୁ ସବୁଦିନ ପାଇଁ ଜଳାଞ୍ଜଳି ଦେବାକୁ ପଡ଼ିବ, ସମାପ୍ତ କରିବାକୁ ହିଁ ପଡ଼ିବ। ଆଉ ମୋ ମାନିବା କଥା ଯେ ଭାରତୀୟ ଜନତା ପାର୍ଟିର ଆଗାମୀ ଯେଉଁ କାର୍ଯ୍ୟକାଳ ହେବ, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ହେବ। ପ୍ରଥମେ ସଦା ସର୍ବଦା ପାଇଁ ଅପରାଧକୁ, ମାଫିଆବାଦକୁ ୟୁପିରୁ ସମାପ୍ତ କରିବା, ଆଉ ୟୁପିକୁ ବିକାଶର ସେଇ ସବୁ ବିଷୟରେ ଆଗକୁ ବଢ଼େଇ ଅର୍ଥବ୍ୟବସ୍ଥାରେ ଏକ ନମ୍ବରରେ ଛିଡ଼ା କରିବାର ଅଛି ଆମକୁ। ଉତ୍ତରପ୍ରଦେଶର ପ୍ରତି ବ୍ୟକ୍ତି ନ୍ୟାସନାଲ ଏଭରେଜ ସିଦ୍ଧ ହଉ, ଏଇଟା ଆମକୁ କରିବାକୁ ହବ। ଏଥିପାଇଁ ଆମେ ଆଗକୁ ପାଦ ବଢ଼ାଉଛୁ।
ଯୋଗୀଜୀ, ମୁଁ ସମାଜବାଦୀ ପାର୍ଟିର କ୍ୟାମ୍ପେନ୍ ବି ଦେଖୁଛି, ଅଖିଳେଶଜୀଙ୍କର କଥା ଶୁଣୁଛି। ତେବେ ସିଏ କହୁଛନ୍ତି ଯେ ଏହି ବୁଲଡୋଜର ଲଖିମପୁର ଖିରିରେ କାହିଁକି ଚାଲୁନି? ହାଥରସରେ ଅମାନବୀୟତା ହେଲା, ତାହା ଦେଖି ଯୋଗୀଜୀଙ୍କର ହୃଦୟ କାହିଁକି କାନ୍ଦିଲାନି?
ଦେଖନ୍ତୁ, ହାଥରସର ଘଟଣା ହଉ କି ଲକ୍ଷ୍ମୀପୁରର ଘଟଣା, ଦୁଇଟା ଯାକ ଦୁର୍ଭାଗ୍ୟର କଥା। ଆଉ ଦୁଇଟା ଯାକ ସରକାର କାରବାଇ କରିଛି, ଦୁଇଟା ଜାଗାରେ କାରବାଇ କରାହେଇଛି ଆଉ ସମୟରେ କରାହେଇଛି। ହାଥରସ ଘଟଣାରେ ଯେତିକି କାମ ଉତ୍ତରପ୍ରଦେଶ ପୋଲିସର ଥିଲା, ଗୋଟିଏ ବି ପାଦ ସିବିଆଇ ଯାଇପାରିଲାନି। ଆଉ ମୁଁ ସେ ସତକୁ ଆଜି ବି ଜାଣିବାର ଇଚ୍ଛୁକ, ଆଉ ଜନତା ଜନାର୍ଦ୍ଦନ ଆଗକୁ ଆସିବା ବି କଥା। ଆଉ ୟୁପିକୁ ବଦନାମ କରିବା ପାଇଁ କୋଉ କୋଉ ପ୍ରକାର ସାଜିଶ ହେଉଛି, ସେସବୁ ଆସିବା କଥା ସାମ୍ନାକୁ। ଦ୍ୱିତୀୟ କଥା, ଲକ୍ଷ୍ମୀପୁର ଘଟଣାରେ ବି ସରକାର ଠିକ୍ ଟାଇମ୍ରେ ତା କାମ କଲେ, ଆଉ ଯେଉଁମାନେ ଏ କଥାକୁ ଦଙ୍ଗା ଭଡ଼କେଇବାକୁ ଚାହୁଁଛନ୍ତି ସେମାନେ ସକ୍ସେସ୍ ହେଲେନି। ଆଉ ଦୁଃଖ ସେଇଥିପାଇଁ ଯେ ସେମାନେ ଯେଉଁ ପରିସ୍ଥିତି ସେମାନେ ଜନ୍ମ କରିବାକୁ ଚାହୁଁଥିଲେ, ସେଇଟା ସକ୍ସେସ୍ ହେଇପାରିଲାନି ଜମା। ଆମେ ତାକୁ ଅଟକେଇଲୁ ଆଉ ତାକୁ ପୁରା ନିୟନ୍ତ୍ରଣରେ ରଖିଛୁ ଆମର। କିନ୍ତୁ ଏ ଦୁଇଟା ଯାକ ଅପରାଧିକ ଘଟଣା ହେଇପାରେ। ଗୋଟିଏକୁ ସିବିଆଇ ଦେଖୁଛି, ଆଉ ଗୋଟିଏକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର କମିଶନ ଏସ୍ଆଇଟି ତାକୁ ଦେଖୁଛନ୍ତି। ଇଏ ଗୋଟେ ବ୍ୟାପକ ସମୁଦାୟକୁ ତତ୍କାଳିକ ଦୃଷ୍ଟିରୁ ଆହତ କରିପାରେ, କିନ୍ତୁ ଶୋଷଣର ମାଧ୍ୟମ କିମ୍ବା ଗୁଣ୍ଡା ଟ୍ୟାକ୍ସର ଇଏ ମାଧ୍ୟମ ନୁହଁ। ଉତ୍ତରପ୍ରଦେଶରେ ଯେଉଁ ମାଫିଆ ଥିଲେ, ସରକାର ଚାପଲୁସି କରୁଥିଲେ, ଅରାଜକତା କରୁଥିଲେ, ଗୁଣ୍ଡାଗର୍ଦ୍ଦି କରୁଥିଲେ, ସାର୍ବଜନିକ ସମ୍ପତ୍ତି ଉପରେ କବ୍ଜା କରୁଥିଲେ, ଜବରଙ୍ଗ ଗରିବମାନଙ୍କ ହଡ଼ପି ନେଉଥିଲେ, ବୁଲଡୋଜର ତାଙ୍କ ପାଇଁ ବନା ହେଇଛି ଆଉ ତାର ଠିକ୍ ବ୍ୟବହାର ବି ହେଉଛି। ଆଉ ସେଇଥିପାଇଁ ତ ଏବେ
କିନ୍ତୁ ଆପଣ ତାଙ୍କୁ ଯୋଗୀଜୀ ଆତଙ୍କବାଦୀ କହିଦେଉଥିଲେ।
ଦେଖନ୍ତୁ, ଆତଙ୍କବାଦୀ କିଏ କିଏ ନୁହଁ ସେଟା ତ ସମସ୍ତେ ଜାଣିଛନ୍ତି। ଆତଙ୍କବାଦୀ ତ ଯେତିକି ବି ଘଟଣା ଘଟିଛି, 2003ରୁ 2007ର ସମାଜବାଦୀ ପାର୍ଟିର କାର୍ଯ୍ୟକାଳ ସମୟରେ ହେଇଥିଲା। ଆଉ ଏ ଆତଙ୍କବାଦୀଙ୍କର ଆମ ଗୋରଖପୁରରେ ବି ଏଠି 2007ରେ ଗୋଟେ ସିରିଏଲ ବ୍ଲାଷ୍ଟ ହେଇଥିଲା। ବାବା ଗୋରଖନାଥଙ୍କ କୃପା, କୌଣସି ବ୍ୟକ୍ତି ତା ଘେର ଭିତରେ ଆସିପାରିଲାନି। ନହେଲେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା ଗୋରଖପୁରକୁ ହଲେଇ ଦେବାର, ଠିକ୍ ସେମିତି ଘଟଣା ଯେଉଁଟା ଅହମ୍ମଦାବାଦରେ ହେଇଥିଲା। ସିରିଏଲ ବ୍ଲାଷ୍ଟରେ 56 ଲୋକ ମରିଥିଲେ ଅହମ୍ମଦାବାଦରେ। କାଶୀରେ ସଙ୍କଟମୋଚନ ମନ୍ଦିରରେ ଯେଉଁ ଆତଙ୍କୀ ହାମଲା ହେଇଥିଲା, ସେଇଥିରେ 12 ଲୋକ ମରିଥିଲେ। କଚେରୀ ଉପରେ ଯେଉଁ ହମଲା ହେଇଥିଲା ଅଯୋଧ୍ୟା, ଲକ୍ଷ୍ନୌ, ବାରାଣସୀର 15ରୁ ଅଧିକ ଅଧିବକ୍ତା ଆଉ ଫରିୟାଦୀ ତା ଚପେଟରେ ଆସିଥିଲେ। ଏମିତି ଅଲଗା ଅଲଗା ଜାଗାରେ ବ୍ଲାଷ୍ଟ ହେଇଥିଲା। କେତେ ଲଜ୍ଜାର କଥା ଯେ 2013ରେ ସମାଜବାଦୀ ପାର୍ଟି ଏସବୁ ମୋକଦ୍ଦମାକୁ ଫେରାଇ ନେବାର ସାହସ କରିଥିଲା, ସମସ୍ତଙ୍କ ମୋକଦ୍ଦମାକୁ। ଆଉ ଏବେ ଗୋଟେ ତ ଇଏ ଉଦାହରଣ ଏକ, ୟାଙ୍କ କାର୍ଯ୍ୟକାଳ ସମୟରେ ଯେଉଁ ଆତଙ୍କୀ ଘଟଣା ଗୁଡ଼ା ଘଟିଥିଲା। ଦ୍ୱିତୀୟ, ସେ ଆତଙ୍କବାଦୀଙ୍କ କେସ୍କୁ ଫେରାଇ ନେବାର ସାହସ। ଆଉ ତୃତୀୟ, ଅହମଦାବାଦ ମାନେ ଯେଉଁ ସିରିଆଲ ବ୍ଲାଷ୍ଟ ହେଲା ଆଉ ସେ ଆତଙ୍କବାଦୀମାନଙ୍କୁ ଫାଶୀର ଦଣ୍ଡ ହେଇଥିଲା, ସେ ଫାଶୀ ପାଇଥିବା ଲୋକ ଭିତରୁ ଜଣେ ସମାଜବାଦୀ ପାର୍ଟି ସହିତ ଯୋଡ଼ି ହେଇକି ଅଛି। ଦେଖନ୍ତୁ, ସେ ନା କେବଳ ଅହମଦାବାଦ ଘଟଣା ପାଇଁ ବରଂ ଦିଲ୍ଲୀର ବଟଲା ହାଉସର ଘଟଣା ପାଇଁ ଯେତେବେଳେ ହେଇଥିଲା, ତ ବଟାଲା ହାଉସର ଘଟଣା ବିଷୟରେ ଆପଣ ଦେଖିଥିବେ। ତ ସେଇ ଆତଙ୍କୀ ଯେଉଁଟା ହେଉଛି ମହମ୍ମଦ ସେଫ୍, ତାର ଭାଇ ସେ ଘଟଣାରେ ଇନଭଲ୍ଭ ଥିଲା ଆଉ ସେ ପରେ ସିରିଆ ପଳେଇଲା। ଆଜମଗଡ଼ ସହିତ ଯୋଡ଼ିଥିବା ଲୋକ, ସଞ୍ଜରପୁରର ଲୋକ, ସମସ୍ତ ଘଟଣା ୟା ସାଙ୍ଗରେ ଆପଣ ମିଶେଇ ଦେଖିବେ, ସମାନ ହେବ।
ଦେଖନ୍ତୁ, 38 ଜଣ ଲୋକଙ୍କୁ ଫାଶୀ ହେଲା, ଆପଣ ଖୋଜିକି ଜଣେ ସମାଜବାଦୀ ପାର୍ଟି ବାଲା ବାହାର କରିଲେ।
ଦେଖନ୍ତୁ, ପ୍ରଶ୍ନ ଏଇଟା ଯେ କୌଣସି ରାଜନୈତିକ ଦଳ ରାଷ୍ଟ୍ରୀୟ ସୁରକ୍ଷାକୁ ଏଡ଼େଇ ଦେଇକି ନିଜର ଭୋଟ ବ୍ୟାଙ୍କକୁ ରାଷ୍ଟ୍ରୀୟ ସୁରକ୍ଷା ଦ୍ୱାରା ବନେଇବାକୁ ଚାହୁଁଥିବ, ତ ମୋତେ ଲାଗୁଛି ଏ ଦେଶକୁ ସେଇଟା ସ୍ୱୀକାର କରିବା କଥା ନୁହଁ, କେବେ ବି ସ୍ୱୀକାର କରିବା କଥା ନୁହଁ। ରାଜନୀତି ତ ହେଇଯିବ, ଦେଶ ଥିବ ତ ରାଜନୀତି ବି ହେଇଯିବ, କିନ୍ତୁ ଆମେ ଦେଶର ମୂଲ୍ୟରେ ରାଜନୀତି କରିବାର କେବେ କେହି ବି ଏମିତି କୃତ୍ୟ ନ କରନ୍ତୁ ଯେଉଁଠି ଦେଶକୁ କ୍ଷତି ପହଞ୍ଚୁଛି।
ଆପଣ ରାସନ ଦେଉଛନ୍ତି, ତେବେ ଅଖିଳେଶ ଜି କହୁଛନ୍ତି ଯେ ରାସନ ସହିତ ସିଏ ଘିଅ ବି ଦେବେ, ସୋରିଷ ତେଲ ମଧ୍ୟ ଦେବେ।
ଯେଉଁମାନେ ରାସନ ଖାଇଯାଉଛନ୍ତି ସେମାନେ ଘିଅ ଦେବେ? ଯେଉଁମାନେ ଗୋମାତାଙ୍କୁ କସାଇ ହାତକୁ ଟେକି ଦେଉଥିଲେ ଏମାନେ ଘିଅ ଆଣିବେ କୋଉଠୁ?
ଯୋଗୀଜୀ, କିଛି ଏମିତି ଆରୋପ ଅଛି ଯାହା ଆପଣ ଲଗାଉଛନ୍ତି, ଏପରି ପ୍ରଶ୍ନ ଅଛି ଯାହା ଆପଣ ପଚାରୁଛନ୍ତି, ଯେପରି ଆପଣ କହୁଛନ୍ତି ଯେ ପରିବାରବାଦୀ ଲୋକଙ୍କର ରାସନ ଖାଇଗଲେ। ଏବେ କିଏ ଖାଇଗଲା? କାହାର ରାସନ ଖାଇଗଲା?
ଦେଖନ୍ତୁ, ମୁଁ ଭାବୁଛି ଯେ ସାଂସଦ ଗୋରଖପୁରରୁ ଥିଲା, ତ ସାଧାରଣତଃ ଗୋରଖପୁରର ଜନତାଙ୍କୁ ଯେଉଁ ମୁଁ ଉତ୍ତର ଦେବାର ଥିଲା, ଡିସେମ୍ବର 16ରେ ଆଉ ଜାନୁଆରୀ 17ରେ ଉତ୍ତରପ୍ରଦେଶର ବହୁତ ଜନପଦରେ ଭୋକ ଦ୍ୱାରା ମୃତ୍ୟୁ ହେଇଛି। ମୁଁ ଯାଇଥିଲି ସେଠିକି, ସେ ଶ୍ରୀନଗରକୁ ଯାଇଥିଲି। ଏଠି ଆପଣଙ୍କ ସୋନଭଦ୍ର ବାଦିରେ ବି ବହୁତ ମୃତ୍ୟୁ ହେଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁଁ 2004ରୁ ନେଇକି 7ର ଭିତରେ କୁଶୀନଗରରେ ଯେତେବେଳେ ମୁଁ ଯାଇଥିଲି 17ରେ ଭିଜିଟ୍ କରିବା ପାଇଁ, ଯେଉଁଟା ଭୋକ ଦ୍ୱାରା ମୃତ୍ୟୁ ହେଇଥିଲା, ମୋର ଯେଉଁ ଭିଜିଟ୍ ଥିଲା ସେଟା କୌଣସି ରାଜନୀତି ନଥିଲା, ଗୋଟେ ସମ୍ବେଦନା ଥିଲା ଯେ ଭୋକ ଦ୍ୱାରା କେମିତି ମୃତ୍ୟୁ ହେଇପାରିବ। ସନ୍ନ୍ୟାସୀ ଗୋଟେ ଯୋଗୀ ହିସାବରେ ବି ମୋର କର୍ତ୍ତବ୍ୟ ଥିଲା ଯେ କେମିତି ଏସବୁ ହେଇପାରିବ। ମୋତେ ବି ତାଙ୍କ ଭିତରେ କାମ କରିବାର ହିଁ ଥିଲା। ମୁଁ କୁଶୀନଗର ଗଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏଇ ଘରମାନଙ୍କୁ ତ ମୁଁ 4ରୁ ନେଇକି 7 ଯାଏ ବି ଭିଜିଟ୍ କରିଥିଲି, ମୁଁ ଆସିଥିଲି ଏସବୁ ଜାଗାକୁ। ସେ କହିଲେ ହଁ। ମୁଁ କହିଲି ସମସ୍ତଙ୍କ ରାସନ କାର୍ଡ଼ ତ ହେଇଥିଲା? ହଁ। କହିଲି ପୁଣି ୟାଙ୍କୁ ରାସନ କ'ଣ ମିଳୁନି? ମୁଁ ଏଇଆ ପଚାରିଲି, ଏଇଟା ଜାନୁଆରୀ 17ର ଘଟଣା। ତ ସାର୍, ୟାଙ୍କ ସମସ୍ତଙ୍କ ରାସନ କାର୍ଡ଼ ଜବ୍ତ କରିଦିଆଯାଇଛି। ଆଉ ମୁସର ଜାତିର ଗୋଟେ ବଡ଼ ଆବାଦୀକୁ ଶ୍ରୀନଗରରେ ସେ ସମସ୍ତଙ୍କ ଅବସ୍ଥା ବହୁତ ଖରାପ ଥିଲା। ଏମିତି ହିଁ ସୋନଭଦ୍ର ଜିଲ୍ଲାରେ ଥିଲା। ମୁଁ ଗୋଟେ ଦିନ ଏମିତି ଯେତେବେଳେ ନିର୍ବାଚନ ସମୟ ଚାଲିଥିଲା 17ରେ ଫେବୃଆରୀରେ, ଦିଲ୍ଲୀରୁ ରୋଟିନ୍ ଫ୍ଲାଇଟ୍ରେ ମୁଁ ଲକ୍ଷ୍ନୌ ଆସୁଥିଲି। ସେଠି ମୋ କାର୍ଯ୍ୟକ୍ରମ ଲାଗିଥିଲା ନିର୍ବାଚନର। ଜଣେ ବ୍ୟକ୍ତି ମୋ ସାଇଡ଼୍ରେ ବସିଥିଲେ, ତ ମୁଁ ବସିଥିଲି, ଗୋଟେ ପେପର ପଢ଼ୁଥିଲି। ସେତେବେଳେ ସେ ନିଜ ପରିଚୟ ଦେଲେ ଯେ ମୁଁ ଉତ୍ତରପ୍ରଦେଶର ଖାଦ୍ୟ ସଚିବ। ମୁଁ ତାଙ୍କ ହାଲଚାଲ ବୁଝିଲି। ତାପରେ ନେଲା ପରେ ମୁଁ କହିଲି, ଭାଇ, ଭୋକ ଦ୍ୱାରା ୟୁପିରେ ବହୁତ ଜନପଦରେ ଭୋକରେ ମୃତ୍ୟୁ ହେଉଛି। ସେ କହିଲେ, ନାଇଁ, କିଛି ମୃତ୍ୟୁ ତ ନୁହଁ। ମୁଁ କହିଲି, ମୁଁ ଭିଜିଟ୍ କରିଛି ସେ ଜାଗା ଗୁଡ଼ା, ଆପଣ ଏସବୁକୁ ସିରିୟସଲି ନେବା କଥା। ଯେତେବେଳେ ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ, କିନ୍ତୁ ଆମେମାନେ ତ ବନେଇକି ଦେଇଥିଲୁ ତାଙ୍କୁ। ମୋତେ ହିଁ ଯେତେବେଳେ ମୁଖ୍ୟମନ୍ତ୍ରୀ ବନାଗଲା, ସେତେବେଳେ ଶପଥ ନେଲି, ଆଉ ଶପଥ ନେଲା ପରେ ପ୍ରଥମ ଆଦେଶ କଲି ଯେ ପ୍ରଦେଶ ଭିତରେ ଯେତେ ବି ରାସନ କାର୍ଡ଼ ଅଛି, ସବୁ ଗୋଟେ ଦିନରେ ଗୋଟେ ଜାଗାରେ ସମସ୍ତେ ମିଶିକି ସବୁ ଜାଗାରେ ଛାପା ମାର। ଆଉ ଏ ଦେଖ, 40 ଲକ୍ଷ ଫେକ୍ ରାସନ କାର୍ଡ଼ ବାହାରିଲା ସେ ଜାଗାରୁ। ତାଙ୍କର ଥିଲା, କିନ୍ତୁ ବାହାରିଲା ୟାଙ୍କ ପାଖରୁ। ପୁଣି ଯାହାଙ୍କ ପାଖରୁ ବେଶୀ ମିଳିଲା, ସେଇଠି କାରବାଇ ଆମେ ଆରମ୍ଭ କଲୁ। ପୁଣି ମୁଁ ଗୋଟେ ଅଭିଯାନ ଚଲେଇଲି ପୁରା ପ୍ରଦେଶ ଭିତରେ, 1.5 ଲକ୍ଷ ଲୋକଙ୍କ ରାସନ କାର୍ଡ଼ ପୁଣି ତାଙ୍କ ନୂଆ ବନା ହେଲା, ସମସ୍ତେ ପାଇଲେ। ଦେଖନ୍ତୁ, ପ୍ରତ୍ୟେକ ମହାମାରୀର ଗୋଟେ ଔଷଧ ଅଛି ଯେ ଯେତେ ଲୋକ ମହାମାରୀରେ ମରୁଥିଲେ, ତାଠୁ ଅଧିକ ଭୋକରେ ମରିଯାଉଥିଲେ। ଆଜି ମୁଁ କହିପାରିବି ଯେ କରୋନା ପରେ କିମ୍ବା 2017 ପରେ ଉତ୍ତରପ୍ରଦେଶରେ କୌଣସି ଏମିତି ଅପମୃତ୍ୟୁ ହେଇନି, କୌଣସି ମୃତ୍ୟୁ ଭୋକରେ ହେଇନି। ଉତ୍ତରପ୍ରଦେଶ ଆଜି ସେଇ ଦିଗରେ ଆଗକୁ ବଢ଼ି ଚାଲିଛି। ଆମ ସମ୍ବେଦନା ସେ ଗରିବଙ୍କ ପ୍ରତି ଅଛି, ଯେଉଁ ଗରିବଙ୍କ ଖାଦ୍ୟ ସମାଜବାଦୀ ପାର୍ଟିର ଲୋକ ତାଙ୍କ ଲୋକ ଖାଇଯାଉଥିଲେ। ମୁଁ ଯେତେବେଳେ କୁଶୀନଗରକୁ ଯାଇଥିଲି, ତ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ପରିବାରର ମୃତ୍ୟୁ ହେଇଥିଲା, ସେମାନେ ଗୋଟେ ଛୋଟ ଚାଳ ଘରେ ରହୁଥିଲେ। ତାଙ୍କ ସେ ଟୁଟା ଫୁଟା ଘର ଟିକେ। ମୁଁ ତା ପାଖକୁ ଗଲି ଆଉ ମୁଁ ପଚାରିଲି, କେମିତି ମୃତ୍ୟୁ ହେଲା? ତ ମୁଁ କହିଲି ଯେ ଆପଣଙ୍କ ରାସନ କାର୍ଡ଼ ତ ମୋର ମନେ ଅଛି, ମୁଁ ବନେଇଥିଲି ସେ ସମୟରେ ଆପଣଙ୍କର। ମୁଁ ବହୁତ ବଡ଼ ଆନ୍ଦୋଳନ କରିଥିଲି କୁଶୀନଗରରେ, ବହୁତ ବଡ଼। ସେ କହିଲେ, ହଁ ଆଜ୍ଞା, ଆପଣ ରାସନ କାର୍ଡ଼ ତ ହେଇଥିଲା, କିନ୍ତୁ ସେମାନେ ରାସନ କାର୍ଡ଼ ନେଇଗଲେ। ମୁଁ ପଚାରିଲି, କିଏ? ତ ତାଙ୍କ ପାଖରେ ସମାଜବାଦୀ ପାର୍ଟିଙ୍କର ଗୋଟେ ଅଫିସ ଥିଲା। ସାର୍, ଏମାନେ ନେଇଗଲେ। ମୁଁ ପଚାରିଲି, କେମିତି ନେଇଗଲେ? ମୁଁ କହିଲି, କ'ଣ ଦବଙ୍ଗ ଏମାନେ? ସେ କହିଲେ, ସମାଜବାଦୀ ପାର୍ଟିର ସରକାର ଅଛି ତ ଦବଙ୍ଗ ଏମାନେ ନିହାତି ହିଁ। ଏ ଯେତିକି ଖାଦ୍ୟର ଘୋଟାଲା ହେଇଛି 2005ରେ ବଲିଆ, ଗୋଣ୍ଡା, ପାଖାପାଖି ଗୋଟେ ଡର୍ଜନ ଜନପଥରେ 1000 କୋଟି ଟଙ୍କାର ଖାଦ୍ୟ ଘୋଟାଲା ହେଇଥିଲା। ଆଉ ସେତେବେଳେ ସମାଜବାଦୀ ପାର୍ଟି ହିଁ ସରକାର ଥିଲା। ଭୋକରେ ସେତେବେଳେ ବି ଲୋକ ମରୁଥିଲେ, 2012ରୁ 17 ଭିତରେ ବି ଲୋକ ମରୁଥିଲେ। ଆଜି ମୁଁ କହିପାରିବି, ପବ୍ଲିକ ଡିଷ୍ଟ୍ରିବ୍ୟୁଟର ସେଣ୍ଟର ପୁରା ଦେଶ ଭିତରେ ସବୁଠୁ ବଢ଼ିଆ। ମୁଁ ବହୁତ ଗର୍ବ ସହିତ କରିବି, ଉତ୍ତରପ୍ରଦେଶରେ ଆମର ପ୍ରତ୍ୟେକ ଗରିବକୁ ରାସନ ମିଳେ। ଆଉ ଭାରତ ସରକାର ଯେଉଁ ଟିମ୍ ପଠାଇଥିଲେ, ସବୁଠୁ ବଢ଼ିଆ ପ୍ରଦର୍ଶନ ଆମ ଏଇଠି ଅଛି।
ମୁଁ ମୋର ଅନୁଭବ ଦ୍ୱାରା ବି ଆପଣଙ୍କର ଏଇ କଥାକୁ ନିଶ୍ଚିତ କରିପାରିବି, କାହିଁକି ନା ଯେବେ ଲୋକଙ୍କର ସହିତ କଥା ହେଉଛି, ସେ କହନ୍ତି ଯେ ମାସରେ ଦୁଇଥର ରାସନ ବାୟୋମେଟ୍ରିକରୁ ମିଳୁଛି। ଆଉ ସେମାନେ ଏହା ବି କହୁଛନ୍ତି ଯେ ଯଦି କାହାକୁ ଅଭିଯୋଗ ହେଉଛି, ଗୋଟେ ନମ୍ବର ଅଛି, ସେଥିରେ ଫୋନ କରନ୍ତୁ ଆଉ ତୁରନ୍ତ ତା ଉପରେ କାର୍ଯ୍ୟ ହେଉଛି।
ଟୋଲ୍ ଫ୍ରି ନମ୍ବର ସେଇଟା। ଆମେ କେବଳ ଇପୋସ୍ ମସିନ୍ ହିଁ ଲଗେଇନୁ କୋଠେର ଦୋକାନରେ। ସେ ଇପୋସ୍ ମେସିନ୍କୁ ଆମର ସେଇଠି ଭିଡ଼ିଓ ୱାର୍ଲଡ ସହିତ ଯୋଡ଼ି ହେଇଛି। ଯଦି ସେ ମେସିନ୍କୁ ଏଇଠିରୁ ସେଇଠିକି କିଏ ନେଇକି ଯିବ, ତ ସେ ଆଲର୍ଟ କରିଦେବ ମୋତେ। ସେଇଠୁ ପୁଣି ଇନକ୍ୱାରି ହେବ ଯେ କାହିଁକି ମସିନ୍ ହଟାଗଲା, କ'ଣ ଏଥିରେ ଅଛି। ଟିମ୍ ଆସେ, ଭିଜିଟ୍ କରେ, ଦେଖେ କାଳେ କେଉଁଠି ଛେଡ଼ଛାଡ଼ ତ ହେଇନି। ଆଉ ପ୍ରତ୍ୟେକ ଜରୁରତମନ୍ଦମାନଙ୍କୁ ଆମେ ତ ଏତିକି ବି ଆଦେଶ କରୁଛୁ ଯେ କୌଣସି ଗରିବ ରାସନ ଯଦି ନାହିଁ, ଆପଣ ତାକୁ ରାସନ ଦିଅନ୍ତୁ। ଫର୍ମାଲିଟି ଆମେ ପରେ ପୂରା କରିଦେବା। କିଛି ବି ହୁଏନି, ତାହେଲେ ତାକୁ ମୋ ପାଖକୁ ପଠାଇ ଦିଅନ୍ତୁ, ମୁଁ ଦେବି ମୋ ପାଖରୁ। କିନ୍ତୁ କେହି ଭୋକିଲା ମରିବା କଥା ନୁହଁ। ଯଦି କିଏ ଭୋକରେ ମଲା, ତାହେଲେ ତୁମକୁ ଉତ୍ତର ଦେବାକୁ ପଡ଼ିବ। ମୁଁ କାହାକୁ ବି ଛାଡ଼ିବିନି। ଇଏ ଯେ ପର୍ଯ୍ୟନ୍ତ ଉତ୍ତରଟା ଠିକ୍ ମିଳିବନି, ତ ଗରିବଙ୍କ ରାସନ ଏମାନେ ଖାଇଯାଉଥିଲେ ଆଜ୍ଞା, ଆଜି କେମିତି ମିଳୁଛି? କରୋନା ସମୟରେ ତ ଯଦି ଭୋକରେ ବେଶୀ ଲୋକ ତ ସେ ସମୟରେ ମରିବା କଥା ହେଲା ନାହିଁ, କେମିତି ହେବ? ସରକାର ଯଦି ଠିକ୍ କାମ କରିବ।
ଭୋକରେ ମୃତ୍ୟୁ ହୋଇନି ଯୋଗୀଜୀ, କିନ୍ତୁ ଅକ୍ସିଜେନର ତ ଅଭାବ ଥିଲା, ହସ୍ପିଟାଲରେ ବେଡର ଅଭାବ ତ ଥିଲା, ଆଉ 2 ମାସ ପର୍ଯ୍ୟନ୍ତ ତ୍ରାହି ତ୍ରାହି ହୋଇଥିଲା।
ଦେଖନ୍ତୁ, ଉତ୍ତରପ୍ରଦେଶରେ ଦେଶର ସବୁଠୁ ବଡ଼ ପପୁଲେସନର ରାଜ୍ୟ, 10ରୁ 12 ଦିନ ଅକ୍ସିଜେନର ଅଳ୍ପ କିଛି କ୍ରାଇସିସ୍ ହେଇଥିଲା। ହଁ, ମୁଁ ମନା କରୁନି ଯେ ଏମିତି ହେଇନଥିବ। ଆଉ ୟାକୁ ପେନିକ୍ ବନାଗଲା। ଯଦି ୟାକୁ ପେନିକ୍ ନ କରାଯାଇଥାନ୍ତା, ତ ହେଇପାରେ ଯେ ଅକ୍ସିଜେନ ଯେତେ ପରିମାଣରେ ବି ଥିଲା, ତାକୁ ଆମେ ଠିକ୍ରେ ଆଡ଼ଜଷ୍ଟ କରିଥାନ୍ତୁ। କିନ୍ତୁ ସିଚୁଏସନକୁ ଏତେ ପେନିକ୍ କରିଦିଆଗଲା ତ ପ୍ରତ୍ୟେକ ବ୍ୟକ୍ତି ଷ୍ଟୋର କରିବାକୁ ଲାଗିଲେ ନିଜ ପାଖରେ। ଯାହା ପାଖରେ ଅକ୍ସିଜେନର ଦରକାର ବି ନଥିଲା, ସେମାନେ ବି ରଖିଲେ। ଆମେ ଆଭାରୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ, ଯିଏକି ଏୟାରଫୋର୍ସର ବିମାନମାନଙ୍କ ଉପଯୋଗ ସେ ସମୟରେ ଅକ୍ସିଜେନ ପାଇଁ କଲେ, ଆଣିବା ପାଇଁ, ନେବା ପାଇଁ, ଆଉ ସ୍ପେଶିଆଲ ଟ୍ରେନ୍ ଅକ୍ସିଜେନ ପାଇଁ ଚଲେଇଲେ, ଅକ୍ସିଜେନକୁ ଦେଲେ ସେ ୟୁପିକୁ ବି ଆଉ ସାରା ଦେଶକୁ ବି। ଆଉ ଆଜି ଉତ୍ତରପ୍ରଦେଶ ଅକ୍ସିଜେନର ଆତ୍ମନିର୍ଭରତାର ଲକ୍ଷ୍ୟକୁ ପ୍ରାପ୍ତ କରିସାରିଛି।
ଆପଣ କହୁଛନ୍ତି ଏବେ ଯଦି ଏପରି ଭଗବାନ ନ କରନ୍ତୁ ପରିସ୍ଥିତି ଆସିଯିବ, ତେବେ?
ଦେଖନ୍ତୁ, ଆମ ପାଖରେ ଆମେ ଗଲା ଗୋଟିଏ ବର୍ଷ ଭିତରେ, ଗୋଟିଏ ବର୍ଷ ବି ହେଇନି, ଏପ୍ରିଲରେ ଏଭଳିଆ ଗୋଟେ ସ୍ଥିତି ଆସିଥିଲା। ଆମେମାନେ ୟା ଭିତରେ 551 ଅକ୍ସିଜେନ ପ୍ଲାଣ୍ଟ ଲଗେଇଛୁ। ଆଉ ସର୍ବାଧିକ ଅକ୍ସିଜେନ ପ୍ଲାଣ୍ଟ ଇଏ, ଯେଉଁଥିରେ ପିଏମ୍ ଫଣ୍ଡରୁ ବି ମିଳିଛି, ସିଏସ୍ଆର୍ରୁ ବି ମିଳିଛି, ଆଉ ଷ୍ଟେଟ୍ରୁ ବି ଫଣ୍ଡିଂ କରିକି ଅକ୍ସିଜେନ ପ୍ଲାଣ୍ଟ ଲଗେଇଛୁ। ଆଜି ମୁଁ କହିପାରିବି ଯେ ୟୁପିର ପ୍ରତ୍ୟେକ ଜନପଦ ଅକ୍ସିଜେନ ମାମଲାରେ ଆତ୍ମନିର୍ଭରଶୀଳ ହେଇସାରିଲାଣି। ଏବେ କେବେ ବି କୋଉଠି ଏମିତି କ୍ରାଇସିସ୍ ଆସିବନି।
ଯୋଗୀଜୀ, କରୋନା ମ୍ୟାନେଜମେଣ୍ଟ ଆପଣ କହିଲେ ରାସନ ଅଛି। ଗତ ଥର ଆମେ କଥା ହେଇଥିଲେ, ତେବେ ଫ୍ରି ଗ୍ୟାସ୍ କନେକ୍ସନ ଉଜ୍ଜଳା ଜରିଆରେ ଲୋକଙ୍କୁ ମିଳିଲା। ଆଉ ଆଜିକାଲି ମୁଁ ରିପୋର୍ଟ ଦେଖୁଛି ଖବରକାଗଜରେ ଯେ ଉତ୍ତରପ୍ରଦେଶରେ ଲାଭାର୍ଥୀମାନଙ୍କ ସଂଖ୍ୟା ବହୁତ ଅଧିକ ଅଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ଏଜେଣ୍ଡାକୁ, ମାନେ ଯେଉଁମାନେ ଏବେ ବି ଜାତୀୟ ଅଙ୍କ ଗଣିତରେ ପଡ଼ିକି ଅଛନ୍ତି, ଅମୁକ ଢିମୁକ ଚାନ୍ଦିବଗ ଏସବୁକୁ ଯୋଡ଼ି ଦେଇକି କ'ଣ ହେଇଯିବ ଯଦି, ତ ନୁକସାନ ତ ବିଜେପିର ହିଁ ହେବ। ମୁଁ କହିବି ଏଇଟା ଗତ ଦିନର ସବୁ କଥା। ଆଜି ଯେଉଁ ଅଛି, 2014ରେ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଶର ପୁରା ରାଜନୈତିକ ଏଜେଣ୍ଡାକୁ ବଦଳେଇ ଦେଲେ। ଯେଉଁଟା ଆଗରୁ ଜାତି, ମଜହବ, କ୍ଷେତ୍ର, ଭାଷାକୁ ନେଇକି ହେଉଥିଲା, ଆଜି ସେଇଟା ବିକାଶ, ଗରିବ କଲ୍ୟାଣ ଯୋଜନା ସବୁ, ସୁରକ୍ଷା, ଏଇସବୁ ମୁଦ୍ଦାକୁ ନେଇକି ଆଗକୁ ବଢ଼ିଛି। କିଷାନ ହଉ, ଯୁବକ ହଉ, ମହିଳା ହଉ କିମ୍ବା ଶ୍ରମିକ ହଉ କିମ୍ବା ସମାଜର କୌଣସି ବି ବ୍ୟକ୍ତିତ୍ୱ, ଏ ସମସ୍ତଙ୍କ ଉନ୍ନତି ପାଇଁ କାମ କରାଯାଉଛି, ଏକତ୍ର ହେଇକି ଆଗକୁ ବଢ଼ାଯାଉଛି। ଆଉ ମୋତେ ଲାଗୁଛି ଯେ କୌଣସି ବି ତପ ଏମିତି ହୋଇନଥିବ ଯୋଉଟା ହିତ ପାଇଁ କାମ କରାଯାଇନି।
କୃଷକଙ୍କର ଅଭିଯୋଗ ଏଇଠି ଅଛି ବୁଲା ପଶୁଙ୍କର, କ୍ଷେତରେ ପଶି ଯାଉଛନ୍ତି, ଫସଲ ବର୍ବାଦ କରିଦେଉଛନ୍ତି, ରାତି ସାରା ଅନିଦ୍ରା ରହିବାକୁ ପଡୁଛି। ଆଉ ଏ କଥା ନିଶ୍ଚିତ ରୂପେ ସମାଜବାଦୀ ପାର୍ଟିର ଲୋକ ବି ଉଠାଇଛନ୍ତି।
ଦେଖନ୍ତୁ, ଆମେ ଗୋଟେ ସଂକଳ୍ପ ନେଇଛୁ, ଏକ ଯେ ଗୋମାତାଙ୍କୁ କାଟିବାକୁ ଦେବୁନି କିମ୍ବା ଅନ୍ନଦାତା କିଷାନର ଫସଲକୁ ବି ନଷ୍ଟ ହେବାକୁ ଦେବୁନି। ମାନେ ଗୋମାତା 2017 ପୂର୍ବରୁ ଅବୈଧ ବୁଚଡ଼ଖାନାକୁ ଦେଇ ଦେଉଥିଲେ, ସେମାନେ ନେଇଯାଉଥିଲେ, ଜବରଦସ୍ତି ଖୋଲିକି ନେଇଯାଉଥିଲେ, ତସ୍କରୀ ହେଉଥିଲା। ଆଉ ଆଜି ମୁଁ କହିପାରିବି ଯେ ନା ଉତ୍ତରପ୍ରଦେଶ ଭିତରେ ତସ୍କରୀ ହେଇପାରୁଛି, ନା ଅବୈଧ ବୁଚଡ଼ଖାନା ସବୁ ଚାଲୁଛି। କିନ୍ତୁ ହଁ, ୟା ପାଇଁ ଗୋଟେ ବ୍ୟବସ୍ଥା ହେବା କଥା ଆଉ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ। 9 ଲକ୍ଷ ଗୋବନ ବର୍ତ୍ତମାନ ଆମ ପାଖରେ ଅଛି, ସରକାରୀ ଗୋଶାଳାରେ ଆମେ ଦେଖାଶୁଣା କରୁଛୁ। 1 ଲକ୍ଷ ଗୋବଂଶ ସେଥିରେ ଏମିତି ଅଛନ୍ତି ଯେଉଁଟାକି କିଷାନ ପରିବାରଙ୍କ ପାଖରେ ଅଛି, ଯାହାଙ୍କୁ ଆମେ 900 ଟଙ୍କା ପ୍ରତି ଗୋବଂଶ ପାଇଁ ଦଉଛୁ। ଆଉ ମୁଁ ତ କହିବି ଯେ ଗୋମାତାଙ୍କ ସେବା ଗୋଟେ ପୁଣ୍ୟର କାର୍ଯ୍ୟ। ପ୍ରାକୃତିକ କ୍ଷେତ ସହିତ ପ୍ରଧାନମନ୍ତ୍ରୀଜୀ ୟାକୁ ଯୋଡ଼ିବା ପାଇଁ ଆଉ ଆସିବା ସମୟରେ ଘର ପାଇଁ ଇନ୍ଧନର ସମସ୍ୟାର ସମାଧାନ କରିବା ପାଇଁ ୟାକୁ ଯୋଡ଼ିବାକୁ ଯାଉଛନ୍ତି। ଆମେମାନେ ସହଭାଗିତା ଯୋଜନା ହିସାବରେ 1 ଲକ୍ଷ ଗୋବଂଶକୁ ଦିଆଯାଇଛି 900 ଟଙ୍କା ପ୍ରତି ମାସରେ ସେମାନଙ୍କୁ ଦିଆଯାଏ ଗୋଟିଏ ଗାଈର। ଯଦି କୌଣସି ଚାଷୀ 4ଟା ଗାଈ ରଖିଛି, 3600 ଟଙ୍କା ତାକୁ ପ୍ରତି ମାସ ଦିଆହୁଏ। ଆଉ ଗୋଟେ ତୃତୀୟ ସ୍କିମ୍ ଆମେ ନେଇକି ଆସିଛୁ ଏଇଠି, ଆମ ନିରାଶ୍ରିତ ଗୋଆଶ୍ରୟ ସ୍ଥଳରୁ କୌଣସି ଦୁଧିଆଳି ଗାଈ କୌଣସି କୁପୋଷିତ ପରିବାରକୁ ଦେବା, ଯେଉଁଥିରେ ଆମେ ଗାଈ ବି ଦେଇଥାଉ ଆଉ ପ୍ରତି ମାସରେ 900 ଟଙ୍କା ବି ଦେଇଥାଉ। ହଁ, କିନ୍ତୁ ତାଙ୍କୁ ସତ୍ୟାପନ କରିବାକୁ ପଡ଼େ ଯେ ଗାଈର ଦେଖାଶୁଣା ଠିକ୍ ହେଉଛି କି ନାହିଁ, ତା ଖାଦ୍ୟପେୟ ଠିକ୍ ଅଛି କି ନାହିଁ, ଏସବୁ ଜିନିଷକୁ ବି ଆମେ ନିରୀକ୍ଷଣ କରୁ। ୟାର ବ୍ୟାପକ ପ୍ରଭାବ ବି ପଡ଼ିଛି ଆଉ ଆଗକୁ ଇଏ ବଢ଼ିବ।
କିନ୍ତୁ କେଉଁଠି ଭୁଲ ହେଇଛି ପ୍ଲାନିଂରେ? କାହିଁକି ନା
ପ୍ଲାନିଂରେ କିଛି ଚୁକ୍ ନାହିଁ। ଦେଖନ୍ତୁ, ହୁଏ କ'ଣ କି ଯେତେବେଳେ ସରକାର ଏଇସବୁ ଜିନିଷକୁ ନେଇକି କାମ କରିଥାଏ, ତ ମଣିଷ ସେତେବେଳେ ନିଶ୍ଚିନ୍ତ ହେଇଯାଏ, ତ ସରକାର ତ ଦେଖୁଛି, ଆମେ କ୍ଷୀର ପିଇ ଦେଇକି ୟାକୁ ଛାଡ଼ିଦେବା। ଗୋଟିଏ ବର୍ଗ ଏମିତି ବି ଅଛନ୍ତି ଯେ ବହୁତ ହୋସିଆରୀ ଏସବୁ କାମ କରୁଛନ୍ତି।
ପ୍ରଥମେ ଘରେ ରଖୁଥିଲା, ପାଳୁଥିଲା। ସେଥିରେ ବର୍ଗ ଗୋଟେ ଏମିତି ବି ଅଛନ୍ତି ଯେ ବିଜେପିକୁ ନୁକସାନ ପହଞ୍ଚେଇବା ପାଇଁ ନିଜ ନିଜ ଗାଈକୁ ବି ଏହି ସମୟରେ ବଜାରରେ କିମ୍ବା ବିଲ ବାଡ଼ିରେ ଛାଡ଼ିଦିଏ। କିନ୍ତୁ ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ୟାକୁ ଏୟାରଟେକ୍ ଏବେ କରିବା ପାଇଁ ଯାଉଛୁ, ଯେ କାଲି ସିଏ ସେମିତି ଦାବା ନ କରିପାରେ। ଆଉ ପୁଣି ୟାକୁ ଆମେ ନେଇଯାଇକି ନିଜ ଗୋଶାଳା ମାଧ୍ୟମରେ ତା ଦେଖାଶୁଣା ବି କରିବୁ, ଉର୍ଜା ସହିତ ୟାକୁ ଯୋଡ଼ିବୁ ଆଉ ପ୍ରାକୃତିକ କ୍ଷେତ ସହିତ ଯୋଡ଼ିବା ଚାଲିଛି। ବହୁତ ବଢ଼ିଆ ବ୍ୟବସ୍ଥା ହେବ ଆଗକୁ ଆସିବାକୁ ଯାଉଛି। ଆଉ ଉତ୍ତରପ୍ରଦେଶ ତ ପ୍ରକୃତି ଆଉ ପରମାତ୍ମାଙ୍କ ଅପାର ଆଶୀର୍ବାଦର ରାଜ୍ୟ। କ'ଣ ନାହିଁ ୟୁପିରେ? ସବୁକିଛି ଅଛି। ଆଉ ଏଇ ଯେଉଁ ଉତ୍ତରପ୍ରଦେଶରେ ଆମେ ଗୋମାତାଙ୍କ ସେବା ବି କରିବୁ ଆଉ ଅନ୍ନଦାତା କିଷାନର ଫସଲକୁ ବି ବଞ୍ଚେଇବୁ ଆଉ ତାକୁ ପ୍ରାକୃତିକ କ୍ଷତି ସହିତ ବି ଯୋଡ଼ିବୁ। ଗୋଟିଏ ଗୋଟିଏ ଗାଈ ପ୍ରାକୃତିକ କ୍ଷତିର ଯେଉଁ ନୂଆ କନସେପ୍ଟ ପ୍ରଧାନମନ୍ତ୍ରୀଜୀ ଦେଇଛନ୍ତି ଆଉ ୟୁନିୟନ ବଜେଟରେ ବି ତା ସ୍ଥାନ ଦେଇଛନ୍ତି ଯେ ଗୋଟିଏ ଗାଈ ଦ୍ୱାରା ଗୋଟିଏ ବର୍ଷରେ 30 ଏକର କ୍ଷତି, ତା ପାଇଁ ପର୍ଯ୍ୟାପ୍ତ କେମିକାଲ ଆଉ ଫର୍ଟିଲାଇଜର ମିଳିଯିବ। ସେଥିପାଇଁ ଆପଣଙ୍କୁ କୌଣସି କେମିକାଲ ଫର୍ଟିଲାଇଜର ବାହାରୁ କିଣିବାକୁ ପଡ଼ିବନି, ଗାଈ ଦ୍ୱାରା ହିଁ ପ୍ରାପ୍ତ ହେଇଯିବ। ଆଉ ସେଇ କ୍ଷେତ୍ରରେ ପ୍ରାକୃତିକ ଚାଷ ଆମମାନଙ୍କ ବଢ଼ିବାକୁ ଯାଉଛି ଆଉ ମୋତେ ଲାଗୁଛି ବହୁତ ବଢ଼ିଆ ପରିଣାମ ବାହାରିବ ୟା।
ଆପଣ ରାସନ ଦେଉଛନ୍ତି, ତେବେ ଅଖିଳେଶ ଜି କହୁଛନ୍ତି ଯେ ସେ ରାସନ ସହିତ ସେ ଘିଅ ବି ଦେବେ, ସୋରିଷ ତେଲ ବି ଦେବେ।
ଯେଉଁମାନେ ରାସନ ଖାଇଯାଉଛନ୍ତି ସେମାନେ ଘିଅ ଦେବେ? ଯେଉଁମାନେ ଗୋମାତାଙ୍କୁ କସାଇ ହାତକୁ ଟେକି ଦେଉଥିଲେ, ଏମାନେ ଘିଅ ଆଣିବେ କୋଉଠୁ? ତାଙ୍କୁ ପଚାରନ୍ତୁ ଘିଅ କାହାକୁ କୁହାଯାଏ। ରିଫାଇନ୍ ତେଲ ଆମେ ବିପତ୍ତି ସମୟରେ ଲୋକଙ୍କୁ ଦେବା ଆରମ୍ଭ କଲୁ, ଏମାନେ ରାସନ ଖାଇଯାଉଥିଲେ। ଆମେ ରାସନ 2 ଥର ଦଉଛୁ। ଆଉ ମୁଁ ଆଭାରୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର। ଗତ 22 ମାସରୁ 15 କୋଟି ଲୋକଙ୍କୁ ଉତ୍ତରପ୍ରଦେଶ ଭିତରେ ଆଉ 80 କୋଟି ଲୋକଙ୍କୁ ଦେଶ ଭିତରେ ଫ୍ରିରେ ରାସନ ଦିଆହେଇଛି। ଆଉ ଉତ୍ତରପ୍ରଦେଶ ସରକାର ବି ତାଙ୍କ ସହିତ ଯୋଡ଼ି ହେଇକି ଅଛି। ମାନେ ମାସରେ 2 ଥର ପ୍ରତ୍ୟେକ ଗରିବକୁ ରାସନ ମିଳିବ। ଆମେ ସେଇଥିରେ ଡାଲି, ରିଫାଇନ୍ ତେଲ ଆଉ ଲୁଣ ବି ଯୋଡ଼ିଛୁ। ତ ଇଏ ଭାରତୀୟ ଜନତା ପାର୍ଟି ହିଁ କରିପାରିବ। ଆଉ ଆପଣ ଦେଖିବେ ସମାଜବାଦୀ ପାର୍ଟି କରିବ କେମିତି? ସେମାନେ ତ ଲୁଟ୍ ମଚେଇକି ରଖିଛି। ପ୍ରଥମେ ଚାଚା ପୁତ୍ରା ଭିତରେ ମାରପିଟ ହବ, ବିବାଦ ହବ, ଏକାକୁ ନେଇକି ବିବାଦ ହବ। ଟ୍ରାନ୍ସପରେନ୍ସି ତ ସମାଜବାଦୀ ପାର୍ଟିର ଜିନ୍ର ହିସ୍ସା ଜମାରୁ ନୁହଁ।
ଆଉ ଗୋଟେ ପ୍ରତିଶ୍ରୁତି ସିଏ ଦେଇଛନ୍ତି ଲ୍ୟାପଟପ୍ ବାଣ୍ଟିବାର। ଆଉ
ଗତ ଥର ବି ତ ବାଣ୍ଟିଥିଲେ ଏଇମାନେ। କେତେ ଯୁବକ ପାଇଥିଲେ? 15 ଲାଖ ନବଯୁବକଙ୍କ ଆସିଥିଲା। ଆଉ ମୋତେ ଲାଗୁଛି କିଛି ହଜାରର ଗଲା, ବାକି ସବୁ ଗାୟବ ହେଇଗଲା।
ନାଇଁ, ସେ ସମୟରେ ମୁଁ ମୁଲାୟମ ସିଂ ଜୀଙ୍କର ଷ୍ଟେଟମେଣ୍ଟ ଦେଖିଲି, ସିଏ କହିଲେ ଯେ ଲ୍ୟାପଟପ୍ ବନ୍ଦ କରିଦିଅ, କାହିଁକି ନା ଏଥିରେ ଲୋକ ଯୋଗୀଜୀଙ୍କୁ ଏବଂ ମୋଦିଜୀଙ୍କୁ ଦେଖୁଛନ୍ତି।
ହଁ, ତ ଠିକ କଥା ନା। ଦେଖନ୍ତୁ, ଯୋଉଟା ଦେଖିବା ଭଳିଆ ଜିନିଷ ହେଇଥିବ ଲୋକ ସେଇଆ ଦେଖିବେ। ଆଉ ତାଙ୍କ ପାଖରେ ତ ଦେଖିବା ଭଳିଆ କିଛି ନାହିଁ, ତ ଲୋକ ତାକୁ କାହିଁ ଦେଖିବେ? ଦେଖନ୍ତୁ ରଜତଜୀ, ମୁଁ ଆପଣଙ୍କୁ ଗୋଟେ କଥାଟେ କହିବି ଯେ ଅପରାଧୀ ଜଣେ ବି ଚାହେଁନି ଯେ ତା ପୁତ୍ର ଅପରାଧ କରୁ। ଓସାମା ବିନ୍ ଲାଦେନ ବି ଚାହୁଁନଥିଲା ଯେ ତା ପୁତ୍ର ଆତଙ୍କବାଦୀ ହଉ। ତ ମୋତେ ଲାଗୁଛି ଯେ କେହି ବି ଚାହାନ୍ତି ନାହିଁ ଯେ ଲ୍ୟାପଟପ୍ରେ ତାଙ୍କ ପୁତ୍ର କି ତାଙ୍କର ନିଜ ଲୋକ ସକାଳୁ ସକାଳୁ ତାଙ୍କରି ଚେହେରା ଦେଖୁ, କାହିଁକି ନା ପୁରା ଦିନଟା ଅଯଥାରେ ଖରାପ ହେଇଯିବ, ପୁରା ଜୀବନଟା ଖରାପ ହେଇଯିବ। ଏଇଥିପାଇଁ ମୁଲାୟମ ସିଂଜୀ ବହୁତ ବୁଦ୍ଧିମାନ ନେତା। ସେଇଥିପାଇଁ ସେ କରହଲକୁ ଯାଇକି ବହୁତ ବଢ଼ିଆ ଭାଷଣ ବି ଦେଇଥିଲେ। ସେ କହିଲେ ଯେ ଭାଇ ଦେଖ, ମୁଁ ଆସିଛି, ଆପଣମାନେ ଯାହାକୁ ଜିତେଇବାକୁ ଚାହୁଁଛନ୍ତି ଜିତାନ୍ତୁ। ଆପଣ ଦେଖିଥିବେ ସମାଜବାଦୀ ପାର୍ଟିର ଗୋଟେ ଲୋକ କହିଲା, ଆରେ ଭାଇଆଙ୍କ ନାଁ ତ କହିଦିଅ। ଇଏ କହିଲେ ମୁଁ ତ ଜାଣିନାହିଁ ଯେ କିଏ ନିର୍ବାଚନ ଲଢୁଛି। ଗୋଟେ କଥା ଭାବନ୍ତୁ ଯେ ଯେଉଁ ରାଷ୍ଟ୍ରୀୟ ପାର୍ଟିର ସେ ଅଧ୍ୟକ୍ଷ ପ୍ରତ୍ୟାଶୀର ପିତା ହେଇଥାନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ପୁରା ରାଷ୍ଟ୍ରୀୟ ଅଧ୍ୟକ୍ଷର ନାଁ ଜାଣିନାହାନ୍ତି, ପିତା ପୁତ୍ରର ନାଁ ଜାଣିନାହାନ୍ତି।
ଭୁଲି ଯାଉଛନ୍ତି ସେ।
ୟାକୁ ହିଁ ଦୁର୍ଗତି କୁହନ୍ତି। ୟାଠୁ ଅଧିକ ଆଉ କିଛି ହେଇପାରିବନି। ଆଉ ମୋତେ ଲାଗୁଛି ଯେ ସମାଜବାଦୀ ପାର୍ଟିର ଦୁର୍ଗତି ଆସିଗଲାଣି। ଦେଖନ୍ତୁ, ଆପଣଙ୍କୁ ଲଙ୍କାର ସେ କଥା ମନେ ପଡ଼େ କି ନାହିଁ, ଲଙ୍କିନୀର କଥା ମନେ ପଡ଼େ କି ନାହିଁ ଯେ ଲଙ୍କିନୀ ଏମିତି ଗୋଟେ କଥା କହିଥିଲେ, ସେ ହନୁମାନଜୀଙ୍କୁ ଏମିତି ଭାବିଥିଲେ ଯେ ଛୋଟ ବାନର ଇଏ, ଥରେ ଧମକ ଦେଲେ ଇଏ ଡରିଯିବ। କିନ୍ତୁ ଯେତେବେଳେ ବଜରଙ୍ଗ ବଲି ନିଜ ବିରାଟ ରୂପ ଦେଖେଇଲେ ଆଉ ଲଙ୍କିନୀକୁ ଗୋଟେ କାଇଦାରେ ତା ଉତ୍ତର ଦେଲେ ସେ, ତ ଲଙ୍କିନୀ ବୁଝିଗଲେ ଯେ ଏବେ ଆଜ୍ଞା ମୋ ଅନ୍ତିମ ସମୟ ଆସିଗଲାଣି ଆଉ ଲଙ୍କା ବି ବୁଡ଼ିଯିବ। ଏ ସମାଜବାଦୀ ପାର୍ଟିର ଲଙ୍କାର ବି ସମୟ ଆସିଗଲାଣି। ଯେଉଁ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରତ୍ୟାଶୀର ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷର ନାଁ ଜାଣିନାହାନ୍ତି ଆଉ ପିତା ପୁତ୍ରର ନାଁ ଜାଣିନାହାନ୍ତି, ତ ଭାବି ନିଅନ୍ତୁ ସେ ଭବିଷ୍ୟତବାଣୀ ପୁରା ହେବାକୁ ଯାଉଛି, ଯୋଉଟା ତ୍ରେତୟା ଯୁଗରେ ହେଇଥିଲା।
ଯୋଗୀଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ବ୍ୟସ୍ତ ସମୟ ଭିତରେ ଆପଣ ଟାଇମ୍ ବାହାର କଲେ, ପ୍ରଶ୍ନର ଉତ୍ତର ଦେଲେ, ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।